ନମସ୍କାର ଓଡ଼ିଶା, ମୁଁ ବିଜେ ବିକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେନ୍ସ ଚଏସ୍ର ଗୀତ ଲାଇଭ୍। ୱେଲ୍ ଫ୍ରେଣ୍ଡସ୍, ଆଜି ଯେ ଅତିଥି ଆମ ସହିତ ଅଛନ୍ତି ସେ ତାଙ୍କୁ ତ ଅନ୍ ସ୍କ୍ରିନ୍ ଆପଣମାନେ ଦେଖିଲେ କେତେ କ'ଣ ଗାଳି ଦିଅନ୍ତି, କେତେବେଳେ କୁହନ୍ତି ଆରେ ଘର ଭଙ୍ଗାଟା, ୟେସ୍ ଯାହା ଘରକୁ ଯାଉଛି ସେ ସବୁ ମାନେ ବଦମାସି ଖାଲି କରୁଛି। ଅନ୍ ସ୍କ୍ରିନ୍ରେ ତ ତାକୁ ଆମ ଘର ଲକ୍ଷ୍ମୀରେ ଅଭି କ୍ୟାରେକ୍ଟରରେ ବହୁତ ଦେଖିଛନ୍ତି, ଏବେ ଘରେ ଘରେ ତ ସେ ବହୁତ ହି ପରିଚିତ ଆଣ୍ଡ ଗାଳି ବି ସେମିତି ଶୁଣନ୍ତି ସିଏ। ବଟ୍ ପର୍ସନାଲ ଲାଇଫ୍ରେ, ରିଅଲ୍ ଲାଇଫ୍ରେ ସେ ବହୁତ ହି ବହୁତ ହି ହ୍ୟାଣ୍ଡସମ୍ ଆଣ୍ଡ ଜେଣ୍ଟଲ୍। ତା ସହିତ ଝିଅମାନେ, ଓଡ଼ିଶାର ଝିଅମାନେ ତ ତାଙ୍କ ଉପରେ ପୁରା ଫିଦା ଫିଦା ଏମିତିଆ ଯେ ତାଙ୍କ ଭଲ ପାଇବା କୋଉଠି ରଖିବେ ସେ ବି ଜାଣିନାହାନ୍ତି ଆଣ୍ଡ ଆସିକି ଏବେ ଭେଣେଇ ଘରେ ବଦମାସି କରୁଛନ୍ତି। ସୋ ଚାଲନ୍ତୁ welcome କରିବା ଆଜିକା ଶୋ ଆମ ଅତିଥି ୱାନ୍ ଆଣ୍ଡ ଓନ୍ଲି ସୋମୁ। ନମସ୍କାର Somu, welcome to our show Tarang music presents ଚଏସ୍ର ଗୀତ ଲାଇଭ୍।
ନମସ୍କାର, ନମସ୍କାର। Thank you,
ଆଣ୍ଡ କେମିତି ଅଛ, କେମିତି ତୁମ ଲାଇଫ୍ର ଚାଲିଛି ଗାଡ଼ିଟା?
thank you. ବହୁତ ଭଲରେ ଅଛି ମୁଁ। ଲାଇଫ୍ର ଗାଡ଼ି ତ ଜାଣିଥିବେ, ଆପଣ ବି ସେଇ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ମୁଁ ବି ସେଇ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି। ସୁଟିଂର ଫୁର୍ସତ ବହୁତ କମ୍ ଥାଏ, ଯେଉଁଠି ପର୍ସନାଲ୍ ଲାଇଫ୍ ସ୍ପେଣ୍ଡ କରିବା ପାଇଁ ବହୁତ କମ୍ ଟାଇମ୍ ମିଳିଥାଏ। ସେଇଟା ଗୋଟେ ଦୁଃଖ, ନଚେତ୍ ଠିକ୍ଠାକ୍ ତ ଚାଲିଛି ଗାଡ଼ି ଆଉ।
ଆଚ୍ଛା, ମୁଁ ଗୋଟେ ଜିନିଷ ବୁଝିପାରୁନି, ସେଟା ତୁମ ଭେଣେଇଙ୍କ ଘର, ଆମ ଘର ଲକ୍ଷ୍ମୀରେ ଚନ୍ଦନ ହେଉଛନ୍ତି ତୁମ ଭେଣେଇ ଆଣ୍ଡ ତୁମେ ଅଭି କ୍ୟାରେକ୍ଟର ପ୍ଲେ କରୁଛ, ତାଙ୍କ ଶଳାର କ୍ୟାରେକ୍ଟର।
ୟେସ୍,
ଭଉଣୀ ଘର ଭାଙ୍ଗିବା ପାଇଁ ଭଲ ଲାଗେ?
ସେମିତି ତ କେବେ ମାନେ ରିଅଲ୍ ଲାଇଫ୍ରେ ତ କେହି ସେମିତି ନଥାନ୍ତି। ଯେହେତୁ ଆମେ ଗୋଟେ କ'ଣ ସ୍କ୍ରିପ୍ଟରେ କାମ କରୁଛେ, ତ ସେ ସ୍କ୍ରିପ୍ଟରେ ହଁ ଚରିତ୍ର ପ୍ଲେ କରୁଛେ, ହଁ ୟେସ୍, ତାକୁ ଆମକୁ ଦେବାକୁ ପଡ଼ିଥାଏ
ଗୋଟେ ଚରିତ୍ର ପ୍ଲେ କରୁଛ, ଗୋଟେ କ୍ୟାରେକ୍ଟର ୱାଇଜ୍ ଆପଣ ପ୍ଲେ କରୁଛନ୍ତି, ଯୋଉ ଡ୍ରାମା ଥାଏ ଡ୍ରାମାରେ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ନଥିଲେ ଆପଣମାନେ ଭିଉଅର୍ସ ମାନେ ତ ପସନ୍ଦ କରିବେନି। ଆଣ୍ଡ ଗାଳି ଆପଣଙ୍କ ଯେ ଗାଳିଟା ସେଇଟା ଆମ ପାଇଁ ଆଶୀର୍ବାଦ ଆଣ୍ଡ ଭଲ ପାଇବା।
ଆଶୀର୍ବାଦ। ୟେସ୍, ଡେଫିନେଟଲି
ସୋ ଭିଉଅର୍ସ, ଆଜି ଆମ ସହିତ ଅଛନ୍ତି ସୋମୁ, ଆପଣଙ୍କ ପ୍ରିୟ ଅଭି ଆମ ଷ୍ଟାର। ସୋ ଆପଣ ଯଦି ଚାହାନ୍ତି ତାଙ୍କ ସାଙ୍ଗେ କଥା ହେବା ପାଇଁ ତାହେଲେ ଡେରି କ'ଣ ପାଇଁ, ଜଷ୍ଟ ଫୋନ୍ ଉଠାନ୍ତୁ ଆଣ୍ଡ ଡାଏଲ୍ କରନ୍ତୁ ଚଏସ୍ର ଗୀତ ଲାଇଭ୍ ନମ୍ବରରେ ଆଣ୍ଡ ଡିରେକ୍ଟଲି କଥା ହୁଅନ୍ତୁ ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସହିତ। So Abhi, a day with star ଯେମିତି ହୁଏ, ତୁମ ଲାଇଫ୍ କେମିତି ଷ୍ଟାର୍ଟ ହେଲା, ମାନେ ମର୍ଣ୍ଣିଂରୁ କେମିତି ଷ୍ଟାର୍ଟ ହୁଏ?
ୟେସ୍। ମର୍ଣ୍ଣିଂରୁ ପୁରା ଯେମିତି ନର୍ମାଲି ଯେମିତି କାଜୁଆଲି ଷ୍ଟାର୍ଟ ହେବା କଥା ସେମିତି ହୁଏ। ସୁଟିଂ ଥିଲେ ଟିକେ ବେଶୀ ମାନେ ସକାଳୁ ଉଠିବା ପାଇଁ ପଡ଼େ, କାହିଁକିନା ପ୍ରାୟତଃ ସୁଟିଂ ଟାଇମିଂ ରହିଥାଏ 9ଟା 9:30।
ଆଜ୍ଞା,
ତ ସେଠୁ ଘରୁ କାମ ଫାମ ସାରି ବାହାରିକିନା ସେଟ୍ରେ ଅନ୍ ଟାଇମ୍ ଯଦି ନ ପହଞ୍ଚେ, ସେତେବେଳେ ବି ପ୍ରଡକ୍ସନ୍ର ବାସ୍ ବାସ୍ ଡିରେକ୍ଟର ହେଉଛନ୍ତି ଆମର କୈଳାସ ମହାପାତ୍ର ଭାଇ, ଆଉ ବହୁତ ଭଲ ନିର୍ଦ୍ଦେଶକ ସିଏ, ବହୁତ ବଢ଼ିଆ ଲାଗେ ତାଙ୍କ ସହିତ କାମ।
ଆମ ଡିରେକ୍ଟର ଯିଏ ଅଛନ୍ତି କୈଳାସ ଭାଇ,
ଏତେ ମାନେ କୋଅପରେଟିଭ୍, ମାନେ ବିଲିଭ୍ କରିପାରିବେନି ଆପଣ, ବହୁତ କୋଅପରେଟିଭ୍, ବହୁତ ଏତେ ସୁନ୍ଦର କାଜୁଆଲି କାମଟା ବାହାର କରି ନିଅନ୍ତି, ଜଣାଇ ପଡ଼େନି ହଁ ଗୋଟେ ସିନ୍ ସରିଗଲା କେତେବେଳେ କ'ଣ।
ସେଇଟା ତ ଯେତେବେଳେ ତାଙ୍କ କାମ ଥାଏ ସେତେବେଳେ ସେ ତ ନିଶ୍ଚିତ କରି ବୁଝାନ୍ତି ତୁମକୁ ସିନ୍ ଗୁଡ଼ା, ଏଇ କ୍ୟାରେକ୍ଟରଟା ଏମିତିଆ ଚରିତ୍ର, ଆମକୁ ଏମିତି ଅଭିନୟ କରିବାର ଅଛି। ବଟ୍ ମୁଁ ଜାଣିଛି ମାନେ ଅନ୍ ସେଟ୍ରେ ତମେ ବହୁତ ବଦମାସି କର,
ବଦମାସି ଇନ୍ the sense କ'ଣ, ଥଟ୍ଟା ମଜା ତ କରେ, ମୁଁ ତ କେବେ ବି ଚୁପ୍ ହେଇ ରହିପାରେନି। କାମ ନଥିଲେ ବି ମୋତେ ସୁଟ୍କୁ ଡାକି ଦିଅନ୍ତି ଯେ ଯଦି କିଛି ମାନେ ଫିଷ୍ଟ ପ୍ରୋଗ୍ରାମ୍ ହେଇଥାଏ ତ ଆରେ ତୋର ଆଜି ସୁଟିଂ ଅଛି, ତ ମୁଁ ପୁରା ଆରାମସେ ନର୍ମାଲି କାମ ଦାମ ସାରି ଅନ୍ ଟାଇମ୍ ପହଞ୍ଚିଯିବି। ଆଚ୍ଛା କେତେବେଳେ ସର୍ଟ ଅଛି ସୁଟିଂ, କ'ଣ ମାନେ କ'ଣ ସିନ୍ ଅଛି ଦିଅ, ସ୍କ୍ରିପ୍ଟ ଦିଅ ବଗେରା, ହଁ ଦିଆହେବ ତୁ ରହ। ତାପରେ ଧୀରେ ଧୀରେ ସବୁ ଆସିକିନା ଯେତେବେଳେ ଜିନିଷପତ୍ର ପହଞ୍ଚିଯିବ, ମୁଁ ଜାଣିଗଲି ଯେ ଆଜି ମୋତେ ବକରା ବନେଇଛନ୍ତି। ତ ବଦମାସି ଲାଷ୍ଟ ବକରା ବି ହେଇଯାଏ ଆଉ।
ଆଟ୍ ଲାଷ୍ଟ ତୁମେ ବକରା ହେଇଯାଅ ଆଣ୍ଡ ସେଇ ବକରା ହେବାର ବି ବହୁତ ମଜା ଥାଏ ଗୋଟେ, କାହିଁକି ସେଇଟା ବି ଗୋଟେ ଫ୍ୟାମିଲି ଆଣ୍ଡ ଫ୍ୟାମିଲି ଭିତରେ ଆମେ ମଜା ଏନ୍ଜୟ କରୁ ଆଣ୍ଡ ସେଇ ଏନ୍ଜୟମେଣ୍ଟ ନ ରହିଲେ ଆମ ଭିଉଅର୍ସ ମାନଙ୍କୁ ବି ଟିକେ କେମିତି ପସନ୍ଦ ଆସିବ।
ହଁ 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 ୟେସ୍
ସୋ ଭିଉଅର୍ସ, ଚାଲ ସୋମୁ, ଆଜି ଆମେ କଥା ହେଇଯିବା ଆମ ଫର୍ଷ୍ଟ କଲରଙ୍କ ସହିତ।
Yes.
And hello,
hello sir, ନମସ୍କାର।
ନମସ୍କାର, କିଏ କହୁଛନ୍ତି ଆଣ୍ଡ କୋଉଠୁ କହୁଛନ୍ତି?
ସାର୍, ଆପଣଙ୍କ ପ୍ରିୟ ମୁଁ ନନ୍ଦୁ କହୁଛି।
ନନ୍ଦୁ, ସବକା ବନ୍ଧୁ ନନ୍ଦୁ, କେମିତି ଅଛ?
ନମସ୍କାର ସାର୍।
ନମସ୍କାର, କେମିତି ଅଛ ନନ୍ଦୁ?
ମୁଁ ଭଲ ଅଛି ସାର୍।
ଭଲ ଅଛ? ଆଜି ଆମ ସହିତ ଷ୍ଟୁଡିଓରେ ପ୍ରେଜେଣ୍ଟ ଅଛନ୍ତି ଅଭି, ଆମେ ଆମ ଘର ଲକ୍ଷ୍ମୀର ନେଗେଟିଭ ହିରୋ, ବହୁତ ହି ବଦମାସ on screen but personal ଲାଇଫରେ ବହୁତ ହି ଭଲ।
ହଁ ସାର୍। ହଁ ହଁ।
ତ ସାରଙ୍କ ସାଙ୍ଗରେ କ'ଣ କଥା ହେବା ପାଇଁ ଚାହିଁବ?
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ନମସ୍କାର ନନ୍ଦୁ, କେମିତି ଅଛ?
ଆପଣ କେମିତି ଅଛନ୍ତି ସାର୍? ମୁଁ ବହୁତ ଭଲ ଅଛି।
ଭଲ ଅଛି, ଟିକେ ଥଣ୍ଡା ମାନେ ପଡ଼ିଯାଇଛି, ଥଣ୍ଡା ବି ଟିକେ ଆଜି ଟିକେ ତଣ୍ଟିରେ ଟିକେ ପ୍ରୋବ୍ଲେମ୍ ଅଛି, ନହେଲେ ଭଲ ଅଛି ଅଲୱେଜ୍।
ହଁ। ହଁ ସାର୍, ତ ଆପଣ ଜ୍ୟାକେଟ୍ ପିନ୍ଧିଛନ୍ତି, ମୁଁ ଦେଖୁଛି ସାର୍।
Thank you.
ଆପଣ ଯେତେବେଳେ ତାଙ୍କୁ ଅନ୍ ସ୍କ୍ରିନ୍ ଦେଖନ୍ତି କ'ଣ ମନ ଭିତରେ କ'ଣ ଚାଲିଥାଏ, ଗାଳି ଦେବା ପାଇଁ ନା ଭଲ ପାଇବା ପାଇଁ?
ସାର୍, ମୁଁ ବହୁତ ନାଇଁ, ବହୁତ ଭଲ ପାଏ ଭିଲେନ ମାନଙ୍କୁ, ବହୁତ ଭଲ ପାଏ ସାର୍।
ଭିଲେନ ମାନଙ୍କୁ ବହୁତ ଭଲ ପାଅ।
ଭିଲେନ ଆଚ୍ଛା,
ହଁ, ତ ବହୁତ ମାନେ ଭିଲେନଙ୍କର ଆକ୍ଟିଂଟା ମତେ ବହୁତ ଭଲ ଲାଗେ।
Thank you, thank you very much.
ଏଇ ସବୁ ଆପଣଙ୍କ ଏଇ ଭଲ ପାଇବା ପାଇଁ ଆମେ ସମସ୍ତେ ଆପଣଙ୍କୁ ଏଇ ଭଲ ପାଇବା ଯୋଗୁଁ ଆଜି ଏଇଠି ଅଛୁ। ଆଣ୍ଡ ଆପଣମାନେ ଏମିତିଆ ଭଲ ପାଇବା ଦିଅନ୍ତୁ ଆଉ ଆମ ସୋମୁକୁ ଏମିତିଆ ଭଲ ପାଆନ୍ତୁ ଯେ ସେ ଭଲ ପାଇବା ରଖିପାରିବେନି କୋଉଠି। ସୋ thank you Nandu ଆମକୁ କଲ୍ କରିବା ପାଇଁ ଆଣ୍ଡ ଏତେ ସୁନ୍ଦର କଥା ହେବା ପାଇଁ। ସୋ ଯେମିତି ଆମ ନନ୍ଦୁ ଥିଲେ ଆଣ୍ଡ ନନ୍ଦୁ କହିଲେ କି ତାଙ୍କୁ ଭିଲିୟନ ଆକ୍ଟିଂଟା ବହୁତ ଭଲ ଲାଗେ, ସେମିତି ତୁମକୁ ଯେତେବେଳେ ଫାର୍ଷ୍ଟ ତୁମେ କ୍ୟାରିୟର ଷ୍ଟାର୍ଟ କଲ ସ୍ୱାଭିମାନ ସିରିଏଲରୁ, ତରଙ୍ଗର ଆଉ ଗୋଟେ ବହୁତ ହି ପପୁଲାର ଶୋ ଥିଲା ଯେଉଟାକି ସ୍ୱାଭିମାନ ସିରିଏଲ, ଆଣ୍ଡ ସେଇଠୁ ତୁମ କ୍ୟାରିୟର ଷ୍ଟାର୍ଟ ହେଲା।
Yes, popular show ଥିଲା।
ଆଫ୍ଟର that ଆସିଲ, ସେଟାରେ ପଜିଟିଭ କରୁଥିଲ, ସେମି ନେଗେଟିଭ, ବଟ୍ ଏତେ ନେଗେଟିଭ ନଥିଲା, ଇଟ୍ is semi negative, ମାନେ ଟିକେ ପଜିଟିଭ we ଥିଲା, ଟିକେ ନେଗେଟିଭ we ଥିଲା।
ନା ନା, ସେଥିରେ ବି ନେଗେଟିଭ୍। ହଁ, Yes Yes, ହଁ, ୟେସ୍ ୟେସ୍ ୟେସ୍
କିନ୍ତୁ ଏଇଠି ଆମ ଘର ଲକ୍ଷ୍ମୀରେ ଯେତେବେଳେ ତୁମକୁ କଲ୍ ଆସିଲା, ସୋମୁ ଏମିତି ଗୋଟେ କ୍ୟାରେକ୍ଟର ଅଛି and you have to do it, ତ ସେତେବେଳେ କ'ଣ ଥିଲା, ହାଉ ୱାଜ୍ ଚ୍ୟାଲେଞ୍ଜିଂ ତୁମ ପାଇଁ, କେତେ ଚ୍ୟାଲେଞ୍ଜିଂ ଥିଲା ଏ କ୍ୟାରେକ୍ଟରଟା?
Yes. ମୋତେ ଯେତେବେଳେ କ୍ୟାରେକ୍ଟର ପାଇଁ ଫୋନ୍ ଆସିଲା, ଏଇଟା କୁହାଯାଇଥିଲା ଏଇଟା ପିଓରଲି ପଜିଟିଭ୍ କ୍ୟାରେକ୍ଟର, ଆଣ୍ଡ ସେଇଭଳିଆ ଲୁକ୍ ଟେଷ୍ଟ ଯାଇଥିଲା, କ୍ଲିନ୍ ସେଭ୍ ଥିଲା, ସ୍ପେକ୍ ଲଗାଉଥିଲି ମୁଁ ଆଗରୁ, ପୁରା ସିମ୍ପଲ୍ କାଜୁଆଲ୍ ଡ୍ରେସଅପ୍ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ଏଇଟା ତ ଛୋଟବେଳୁ ଷ୍ଟାର୍ଟ ହେଇଥିଲା ନା, ଯେ ନନ୍ଦିନୀ ଐଶ୍ୱର୍ଯ୍ୟା ସବୁ ଛୋଟ ଥିଲେ, ଅଭି ଛୋଟ ଥିଲା, ଯେତେବେଳେ ବଡ଼ ହେଲା ମାନେ ଆମର ଜେନେରେସନ୍ ଆମର କ୍ୟାରେକ୍ଟର ଯେତେବେଳେ ମୁଁ ପ୍ଲେ କଲି, ସେତେବେଳେ ସଡନଲି ମୋତେ ଆସିଲା ସ୍କ୍ରିପ୍ଟର ସବୁ ନେଗେଟିଭ୍ର, ଆଉ ମାନେ ମୋତେ ନେଗେଟିଭ୍ କରିବା ବହୁତ ପସନ୍ଦ।
ଆଜ୍ଞା,
ହଁ, ବହୁତ ପସନ୍ଦ।
ବହୁତ ପସନ୍ଦ।
ମୁଁ ପଜିଟିଭ୍ ପାଇଁ ଟୋଟାଲି ଇଣ୍ଟରେଷ୍ଟେଡ଼ ନୁହଁ। ଶୁଣିଥିଲି ଯେହେତୁ କାମ ତ ତରଙ୍ଗର କରିଛି ଆଗରୁ, ଠିକ୍ ଅଛି, ହଁ କରିଦେଲି ପଜିଟିଭ୍ ପାଇଁ, ବଟ୍ ଷ୍ଟାର୍ଟ ହେଲା ଯେତେବେଳେ ନେଗେଟିଭ୍, ତ ମୁଁ କହିଲି ମୋର ପୁରା ବଲେ ବଲେ ଠିକ୍ ଅଛି, ତ ପ୍ଲେ କରି ଚାଲିଛି ଚାଲିଛି ଆଣ୍ଡ କଣ୍ଟିନ୍ୟୁ ତ ହେଉଛି, ଆଉ ଫ୍ୟୁରିୟସ୍ ଟୁ ଫ୍ୟୁରିୟସ୍ ପୁରା ହେଇ ଚାଲିଛି କ୍ୟାରେକ୍ଟରଟା।
ବଲ୍ଲେ ବଲ୍ଲେ ନା। କେତେ ଦିନ ଲାଗିଲା ତୁମକୁ ଗୋଟେ ପଜିଟିଭ କ୍ୟାରେକ୍ଟରରୁ ନେଗେଟିଭକୁ ପଶିବା ପାଇଁ? କାରଣ ଯେତେବେଳେ ତୁମେ ସ୍କ୍ରିପ୍ଟଟା ଆସୁଥାଏ, ଆମ ଯଦି ସ୍କ୍ରିପ୍ଟ ଆସିଲା ଆପଣ ପଢ଼ିଲେ, ଆଜିକାଲି ଆରେ ମୁଁ ପଜିଟିଭ ଅଛି, ଏଇନା ନେଗେଟିଭ ପ୍ଲେ କରିବି, ତ ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟରକୁ ଯିବା ପାଇଁ ଆମକୁ ଟାଇମ୍ ଲାଗେ।
ହଁ, ନାଇଁ, ଟାଇମ୍ ଲାଗିଥିଲା, ବହୁତ କଷ୍ଟ ବି ହେଇଥିଲା, କାହିଁକିନା ଡିରେକ୍ଟର ସେତେବେଳେ ଥିଲେ ଶ୍ରୀନିବାସ ଜି ସାଉଥର, ତ ତାଙ୍କର ଆମର ଟିକେ ମାନେ କମ୍ୟୁନିକେସନ୍ ଠିକ୍ସେ ହେଇପାରେନି।
ସୋ ହଁ ଆଜ୍ଞା, ଗ୍ୟାପ୍ ଥିଲା କମ୍ୟୁନିକେସନର,
ହଁ, ଠିକ୍ସେ ହେଇପାରେନି। ଆସିଷ୍ଟାଣ୍ଟ ଯେଉଁମାନେ କରୁଥିଲେ ସେମାନେ ଟିକେ ଯାହା ବୁଝାନ୍ତି, ବଟ୍ ଡିରେକ୍ଟର ଯେଉଁଟା ଚାହାନ୍ତି ତାଙ୍କୁ ସେଇଟା ମିଳିପାରେନି। ତ ସେଇ ଟାଇମ୍ରେ ବହୁତ ସାରା ମାନେ ଷ୍ଟ୍ରଗଲିଂ ପିରିୟଡ଼ ଥିଲା ମୋର, ଯେ କେମିତି କରିବି କ'ଣ କରିବି, ମୁଁ ଯେଉଁଟା କହୁଛି ସେ ବୁଝିପାରୁନାହାନ୍ତି, ଏମିତି ହେଇ ତାପରେ ଧୀରେ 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 ହଁ ଠିକ୍ ଅଛି, କ୍ୟାରେକ୍ଟରଟାକୁ ମୁଁ ଆବଜର୍ଭ କରିନେଲି, ଚାଲିଛି ଚାଲିଛି।
ଚାଲିଛି ଚାଲିଛି। ସୋ ଭିଉଅର୍ସ, ଆପଣମାନେ ତ ଜାଣିଲେ ଆମ ସୋମୁକୁ ଗୋଟେ କ୍ୟାରେକ୍ଟରରୁ ଆଉ ଗୋଟେ କ୍ୟାରେକ୍ଟର, ମାନେ ପଜିଟିଭରୁ ନେଗେଟିଭ ଆସିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଆଣ୍ଡ ରିଅଲ୍ ଲାଇଫ୍ରେ ବି ସେ କେତେ ଷ୍ଟ୍ରଗଲ୍ କରିଛନ୍ତି, ଏ ବିଷୟରେ ନିଶ୍ଚିତ ଆମେ କଥା ହେବା। କିନ୍ତୁ ଚାଲ ଆଉ ଗୋଟେ ନେକ୍ସଟ କଲରଙ୍କ ସହିତ କଥା ହେଇଯିବା। Hello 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 hello, ଫୋନଟା ବୋଧେ କଟିଗଲା। ସୋ ସୋମୁ, ରିଅଲ୍ ଲାଇଫ୍ରେ ଏଇ ଲାଇନ୍ରେ ଆସିବା ପାଇଁ, ଆକ୍ଟିଂ ଲାଇନ୍କୁ ଆସିବା ପାଇଁ, ଆକ୍ଟିଂ ଥାଏ, ଆଜ୍ ଏ ହିରୋ ତୁମେ ବହୁତ ବହୁତ ହି ଥାଏ, ବଟ୍ ଇଚ୍ଛା ଥାଏ, କିନ୍ତୁ ତୁମେ ବିଜନେସ୍ ବି ଅଛି ତୁମର, ଆଣ୍ଡ ବିଜନେସ୍ ପ୍ରଫେସନ୍ ଛାଡ଼ିକି ଆକ୍ଟିଂ ଲାଇଫ୍କୁ ଆସିଲ ଆଣ୍ଡ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା।
ୟେସ୍, ହଁ,
ସୋ ଏଇ ଷ୍ଟ୍ରଗଲ୍ ଲାଇଫ୍ଟା କେମିତି ଥିଲା, ଏ ବିଷୟରେ ନିଶ୍ଚିତ ଆମେ କଥା ହେବା ଆଣ୍ଡ ଆମ ଓଡ଼ିଶାର ଭିଉଅର୍ସ ମାନେ ବି ନିଶ୍ଚିତ ଜାଣିବେ। ସୋ ଭିଉଅର୍ସ, ଯଦି ଆପଣମାନେ ଚାହାନ୍ତି ଆମ ସୋମୁଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣଙ୍କ ଫେଭରେଟ୍ ଷ୍ଟାର ଆମ ଘର ଲକ୍ଷ୍ମୀର ଅଭିଙ୍କ ସହିତ, ତାହେଲେ ଡିରେକ୍ଟଲି ନମ୍ବର ଡାଏଲ୍ କରନ୍ତୁ ଚଏସ୍ର ଗୀତ ନମ୍ବରରେ ଆଣ୍ଡ କଥା ହୁଅନ୍ତୁ। ବଟ୍ ଏବେ ଚାଲନ୍ତୁ ଏନ୍ଜୟ କରିବା ଗୋଟେ ସୁନ୍ଦର ଗୀତଟି।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସାରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ତତେ ଭଲ ପାଏ।
ତୁ ହିଁ ଛୁଇଁଗଲୁ। କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହିଁ ଛୁଇଁଗଲୁ। ସପନ ଗାଁରେ ରାତି ପାହିଯାଏ, ଏତେ ଭଲ ମତେ ପାଇଗଲୁ।
ନିଦ ସାରା ତୋ ସପନ ସାଜିଛି ଆଜି ମୋ ଜୀବନ, ଲାଗେ ଭାରି ସଜ ସଜ ତୋ ରାଗ ରୋଷ ଅଭିମାନ। ଗୀତ ନା ତୁ ସୁରିଲା ବାସୁରୀ ମନ ଛୁଏଁ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ,
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ।
ତତେ ଭଲ ପାଏ।
Welcome back after this musical break to your favorite show, Choice ର ଗୀତ Live. So, Somu, business ଅଛି ତୁମର and acting ର କିଡ଼ା କେବେଠୁ start, ମାନେ କିଡ଼ାଟା କେବେଠୁ କାଟିଲା ତୁମକୁ and ତୁମ struggle life କେବେଠୁ start ହେଲା?
ଷ୍ଟ୍ରଗଲ୍ ଲାଇଫ୍ ତ ମୋର 2013ରୁ ଷ୍ଟାର୍ଟ କଲିଣି।
Modeling ରୁ start କରିଥିଲ,
ଆଜ୍ ଏ ମଡ଼େଲ୍ ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକି, ଆଉ ସେତେବେଳେ ତୁମେ ବି ଥିଲ ମୋ ସହିତ, ଏକାଠି କରିଥିଲେ କାମ କିଛି। ତାପରେ ତ ଧୀରେ ଧୀରେ ଚାଲିଛି। ଆକ୍ଟିଂର କିଣା ମୋଠୁ ଛୋଟବେଳେ ଥିଲା ଏମିତି ବହୁତ ସାରା, ମାନେ ସ୍କୁଲରେ ଡ୍ରାମା, ସାହିର ଡ୍ରାମା, ଏମିତି ମୋତେ ସେତେବେଳେ ବହୁତ ଇଗ୍ନୋର କରନ୍ତି ଯେ ନା ତୁ କରିପାରିବୁନୁ, ଛୋଟ ମୋଟିଆ କ୍ୟାରେକ୍ଟର ଦେଇ ଦିଅନ୍ତି ଯେଉଁଟା ଡାଇଲଗ୍ ନଥିବ, କିଛି ନଥିବ, ମୋତେ ଭାରି ବାଧେ। ଧୀରେ ଧୀରେ ଆସିଲି ଯେତେବେଳେ, ହଁ, life.
ସେଇଠୁ ଷ୍ଟାର୍ଟ ହେଲା Life and ଆଜି ଆସି ପହଞ୍ଚି ଯାଇଛ ମାନେ ଘରେ ଘରେ ପରିଚିତ ନେଗେଟିଭ ହିରୋ, ଆଣ୍ଟି ହିରୋ ହିସାବରେ ଅଭି କ୍ୟାରେକ୍ଟର ଆମ ଘର ଲକ୍ଷ୍ମୀର।
Yes,
ସୋ ଆମ ନେକ୍ସଟ କଲର ୱେଟ୍ କରୁଛନ୍ତି ତୁମ ସହିତ କଥା ହେବା ପାଇଁ, ଚାଲନ୍ତୁ କଥା ହେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି ଆଣ୍ଡ କୋଉଠୁ କହୁଛନ୍ତି?
ଗୁଡ୍ ଆଫ୍ଟରନୁନ୍, ମୁଁ ମାମା କହୁଥିଲି ଗୋଳପୁରରୁ।
ଗୁଡ୍ ଆଫ୍ଟରନୁନ୍ ମାମା। ମାମା, କେମିତି ଅଛ?
ବୋବାଲ ଅଛି।
ବୋବାଲ ଅଛ? ଆଉ ତୁମ ଏଇ ବୋବାଲ ୱାର୍ଡ ଶୁଣିକି ତ ଆମେ ପୁରା ବିନ୍ଦାସ ଆଣ୍ଡ ବୋବାଲ ହେଇଗଲୁ, ଆହୁରି ଖୁସି ହେଇଗଲୁ। ସୋ ମାମା, ତୁମେ ରିଅଲ ଲାଇଫରେ କ'ଣ କର?
Thank you. ମୁଁ ରିଅଲ୍ ଲାଇଫ୍ରେ ତ ବହୁତ ଖୁସିରେ ଥାଏ। ମୁଁ ତ +3 ପଢୁଛି।
ଆଜ୍ଞା,
ମତେ ବହୁତ ହି ଭଲ ଲାଗନ୍ତି ଅଭିଭାବକ ଡ୍ୟାନ୍ସଟା।
ଆଚ୍ଛା, ତୁମେ ଗୋଟେ ଡାନ୍ସର ଆଣ୍ଡ +3 ପାଠ ପଢୁଛ, ତା ସହିତ ଆକ୍ଟିଂ ବି କର କି?
ଆକ୍ଟିଂ ତ ମୁଁ ବହୁତ ଲାଇକ୍ କରେ।
ଆଜ୍ଞା,
ମୋର ବହୁତ ଇଚ୍ଛା ଅଛି ଗୋଟେ ଆକ୍ଟର ହେବା ପାଇଁ।
ବହୁତ ଇଚ୍ଛା ଅଛି ଆକ୍ଟର।
ବାସ୍ ସେତିକି।
ତ ମାମା, ମୁଁ ରିକ୍ୱେଷ୍ଟ କରିବି ତୁମକୁ ଯେ ତୁମ ଟିଭିର ଭଲ୍ୟୁମଟା କାଇଣ୍ଡଲି ଟିକେ କମେଇ ଦିଅ, ତ ଆମ ସହିତ ଆହୁରି ଫ୍ରିଲି କଥା ହେଇପାରିବ।
ଟିକେ ହଁ, କମେଇଦେଲି।
କମେଇଦେଲ, thank you so much କମେଇବା ପାଇଁ ଟିଭିର ଭଲ୍ୟୁମଟା। ଆଣ୍ଡ ତୁମ ଯେହେତୁ ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ସେଇଥିପାଇଁ ଆଜି ଆମ ଷ୍ଟୁଡ଼ିଓରେ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆଉ ଜଣେ ସେଲିବ୍ରିଟି, ଆଣ୍ଡ ସିଏ ହେଉଛନ୍ତି ଆମ ଘର ଲକ୍ଷ୍ମୀର ଅଭି, ଯାହାକୁ ଆଣ୍ଟି ହିରୋ ହିସାବରେ ଆପଣ ତ ବହୁତ ଦେଖିଛନ୍ତି ଆଣ୍ଡ ରିଅଲ ଲାଇଫରେ ସେ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ ଅଛନ୍ତି। ସୋ ସୋମୁ, ମାମା ଅଛନ୍ତି ଆମ ସହିତ କଲରରେ ଆଣ୍ଡ ଡିରେକ୍ଟଲି କଥା ହୁଅନ୍ତୁ ତାଙ୍କ ସହିତ।
yes.
ମାମା, କଥା ହେଇପାରିବେ?
ଭାଇ ନମସ୍କାର, ଗୁଡ୍ ଆଫ୍ଟରନୁନ୍।
ହ୍ୟାଲୋ,
ଭାଇ ନମସ୍କାର, ଗୁଡ୍ ଆଫ୍ଟରନୁନ୍।
ନମସ୍କାର, ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି?
କେମିତି ଅଛନ୍ତି?
ଓ, ସେମ୍ କ୍ୱେଶ୍ଚିନ୍। ହଁ, ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ, ଫୁଲ୍ ବୋବାଲ।
ଆପଣ ଏମିତି ନନ୍ଦିନୀ ମ୍ୟାଡାମକୁ କାହିଁ କଷ୍ଟ ଦିଅନ୍ତି?
ସେଇଟା ଅନ୍ ସ୍କ୍ରିନ୍ରେ କେବଳ, ଆପଣ ଟିଭିରେ ଯେତେ ସମୟ ଦେଖୁଛନ୍ତି ସେତିକି ସମୟ, ନହେଲେ ଆମେ ବହୁତ ବଡ଼ ଭଲ ସାଙ୍ଗ।
ମାମା ସେଇ କଥା ପଚାରୁଛନ୍ତି, ଅନ୍ ସ୍କ୍ରିନରେ ତମେ କାହିଁ ନନ୍ଦିନୀ ପଛରେ ଲାଗିଥାଅ?
ସେଇଟା ତ ଯାହା ଆସିଥାଏ, ଡାଇରେକ୍ଟର ଯାହା କୁହନ୍ତି।
ସମସ୍ତେ ହିଁ ସେ କ୍ୱେଶ୍ଚିନ୍ କରନ୍ତି କି ନନ୍ଦିନୀ ବହୁତ ଦୁଃଖରେ ଥାନ୍ତି।
ହଁ, ତାର ମାନେ ସେ କ୍ୟାରେକ୍ଟରର, ମାନେ କ୍ୟାରେକ୍ଟରଟା ହିଁ ସେଇଆ, ସେ ସବୁବେଳେ ଦୁଃଖୀ, ଦୁଃଖ କ୍ୟାରେକ୍ଟର ତାର।
ଆପଣଙ୍କ ଡ୍ୟାନ୍ସ ବି ବହୁତ ଭଲ ଲାଗେ କାଜଲ ମ୍ୟାଡାମଙ୍କ ସହ।
ଆଣ୍ଡ ଆଙ୍କ କ୍ୟାରେକ୍ଟରଟା ବି ସେୟା ଯେ ଭେଣେଇ ଘରେ ପଶିକି ମୋ ଘର ଭାଙ୍ଗନ୍ତି। ସୋ ହଁ, ତୁମ ଡାନ୍ସଟା ବି ବହୁତ ଭଲ ଲାଗେ ମାମା କହୁଥିଲେ।
ଓ really, thank you, thank you very much. Continuously ଦେଖୁଛନ୍ତି?
Actually ମୋର ବହୁତ ବଡ ୱିଶ ଅଛି, ଗୋଟେ ୱିଶ ଅଛି
ହଁ, କୁହନ୍ତୁ।
କୁହନ୍ତୁ।
ଆପଣଙ୍କ ସହ ଡ୍ୟାନ୍ସ କରିବା ପାଇଁ।
ଓ thanks, it's my pleasure.
ନିଶ୍ଚିତ ସେଇଟା ହବ ଯଦି ତୁମେ ଆମ ଅଡିସନ୍ସରେ ଟେଷ୍ଟ ଦେବ ଆଣ୍ଡ ଆସିକି ଡିରେକ୍ଟଲି ଆମ ଷ୍ଟାରଙ୍କ ସହିତ ପାର୍ଟିସିପେଟ୍ କରିକି କମ୍ପିଟିସନ୍ସ ହଉ କି ଆକ୍ଟିଂ ମାଧ୍ୟମରେ ହଉ, ତୁମେ ପାର୍ଟିସିପେଟ୍ କରିପାରିବ।
Yes.
ସୋ ମାମା, ଆଉ କ'ଣ କ'ଣ କରିବା ପାଇଁ ତୁମକୁ ଭଲ ଲାଗେ? ଆଜ୍ଞା,
ମତେ ପଢିବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଆଉ ଝଗଡା କରିବାକୁ ଭଲ ଲାଗେ ଆମ ସୀମା ସହିତ।
ବଦମାସି କରିବା ପାଇଁ କେତେ ଭଲ ଲାଗେ? ଆଚ୍ଛା, ଝଗଡ଼ା କରିବା ପାଇଁ ବହୁତ ଭଲ ଲାଗେ ନା?
ବହୁତ ହି ଭଲ ଲାଗେ।
ଆଉ ଝଗଡ଼ା ଯେତେବେଳେ କର, ଝଗଡ଼ା ଭିତରେ ମାନେ ବାଡ଼ାବାଡ଼ି ଲାଗ କି ନା ଜଷ୍ଟ ଖାଲି ପାଟିରେ ବଚନ ବାହାରୁଥାଏ?
ବହୁତ ଆମ ଝିଅର ମୋର ମାଡ଼ ଗୋଳି ବହୁତ ଲାଗୁ।
ଓକେ, ହଁ, ଯେମିତି ଆମ ଅଭି ଅଛନ୍ତି ଅନ୍ ସ୍କ୍ରିନ୍ରେ ଫାଇଟ୍ ଫାଇଟ୍ କରୁଛନ୍ତି, କିନ୍ତୁ ପର୍ସନାଲ ଲାଇଫ୍ରେ ସେ ତ ବହୁତ ହି ସିମ୍ପଲ, ବହୁତ ହି ଜେଣ୍ଟଲ, ତୁମେ ଯେମିତି ଦେଖୁଛ।
ପୁରା ଫାଇଟ୍ ଫାଇଟ୍।
ଆଣ୍ଡ ଓଡ଼ିଶାର ସବୁ ଝିଅମାନେ ତାଙ୍କ ପାଇଁ ପୁରା ଫିଦା, ଆଣ୍ଡ ଏମିତି ଫିଦା, ଏମିତି ଭଲ ପାଇବା ପାଉଛନ୍ତି ବୋଲି ସେ ଆହୁରି ଟିକେ ବଦମାସ ହେଇ ଚାଲୁଛନ୍ତି। And thank you so much ମାମା ଆମକୁ କଲ୍ କରିବା ପାଇଁ ଆଣ୍ଡ ଆପଣଙ୍କ ଫେଭରେଟ୍ ଷ୍ଟାର ଅଭିଙ୍କ ସହିତ କଥା ହେବା ପାଇଁ। Oops, Somu, and thank you so much. So Somu, business ଅଛି, କୋଉ ଟାଇପ୍ର ବିଜନେସ୍ ଆଣ୍ଡ କେମିତିଆ କ'ଣ, ନିଶ୍ଚିତ ଆମେ ସେ ବିଷୟରେ କଥା ହେବା।
Thank you. Yes. Yes.
But viewers, ସବୁ କଥା ଯଦି ଏବେ ସାରିଦେବା ତାହେଲେ ତାଙ୍କ ମୁହଁରୁ କ'ଣ ଶୁଣିବେ ଯଦି ମୁଁ ସବୁ କିଛି କହିଦେବି? ନିଶ୍ଚିତ ଆମେ କଥା ହେବା ଆଣ୍ଡ ଏମିତିଆ ଡିସ୍କସନ୍ ଚାଲିଥିବ, ବଟ୍ ଏବେ ସମୟ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। So let's take a break. Welcome back after the short commercial break to your favorite show Tarang Music presents Choice Gita Live, and ମୁଁ ବିଜୟ ଭିକି, ଆଣ୍ଡ ମୋ ସାଥେ ଆମ ଯେ ଅତିଥି ଅଛନ୍ତି ଆମ ଘର ଲକ୍ଷ୍ମୀର ଅଭି, ଓପ୍ସ ସୋମୁ। ସୋ ସୋମୁ, ବିଜନେସ୍ କୋଉ ଟାଇପ୍ର ବିଜନେସ୍ ଅଛି ତୁମର?
ମୋର ଗୋଟେ ଛୋଟିଆ କମ୍ପାନୀ ଅଛି। କମ୍ପାନୀରେ any kind of source of franchise ମୁଁ ଟେକଅପ୍ କରିପାରିବି, ଆଉ କନଷ୍ଟ୍ରକ୍ସନ୍ ବି ଅଛି। ବର୍ତ୍ତମାନ ତ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇନି, ଫ୍ରାଞ୍ଚାଇଜି କିଛି ଅଛି, କୋରିୟର ବିଜନେସ୍ ଯେଉଁଟା କୁହନ୍ତି।
କୋରିୟର ବିଜନେସ୍ ଟାଇପ୍ର ଅଛି, ଫ୍ରାଞ୍ଚାଇଜ୍ ନେଇଛ ଆଣ୍ଡ ତା ସହିତ, ଆଚ୍ଛା, ତା ସହିତ କନଷ୍ଟ୍ରକ୍ସନ୍ସ ବି ଅଛି।
ୟେସ୍, ହଁ, ଯେମିତି ଫ୍ଲିପକାର୍ଟ, ଇ କାର୍ଟ ଏସବୁ। ହଁ,
ତ ଯେମିତି ତୁମେ ଘର ମାନେ ପ୍ଲାନିଂ ରଖିଛ, ବିଜନେସ୍ ବି ଅଛି, ବିଜନେସ୍ ଆଣ୍ଡ ଆକ୍ଟିଂ ଲାଇଫ୍, ଯଦି ଏମିତି ବିଜନେସ୍ ବହୁତ ବିଜି ଅଛ, ମାନେ ସେପଟୁ ତୁମକୁ କଲ୍ ଦିଆହେଇଛି ଗୋଟେ କାମ ପାଇଁ ଯେ ସୋମୁ ଏଇ କାମଟା କରିବାର ଅଛି ଆଣ୍ଡ ଏଇ କ୍ୟାରେକ୍ଟର ତୁମକୁ ପ୍ଲେ କରିବାର ଅଛି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଏପଟେ ବିଜନେସ୍ ବି ଏତେ ଇମ୍ପୋର୍ଟାଣ୍ଟ ଅଛି, ତ କୋଉଟା ଫର୍ଷ୍ଟ ଚୁଜ୍ କରିବ, ବିଜନେସ୍ ୟା ଆକ୍ଟିଂ?
ନାଇଁ, ସେଇଠି ମୁଁ ଟାଇମ୍କୁ ଏମିତି ଡିଭାଇଡ଼ କରିଦିଏ, ହେଇଛି ଏମିତି ବି, ଏବେ ବି ଚାଲିଛି ମୋ ସହିତ ସେମିତି। ଟାଇମ୍ ମୁଁ ଡିଭାଇଡ଼ କରିଦିଏ। ଆଉ ମୋ ସାନ ଭାଇ ବି ସିଏ ବିଜନେସ୍ରେ ଇନଭଲ୍ଭ ଅଛି, ସିଏ ବହୁତ ମ୍ୟାନେଜ୍ କରେ ବହୁତ ଜିନିଷ।
ତ ତୁମେ ବହୁତ ହାଲକା ହେଇଯାଉଛ
ହଁ, ପୁରା ହାଲକାରେ ଅଛି। ଯେମିତି ଏବେ ସବୁ ଚାଲିଛି, ଆଜିକର ଗୋଟେ ଡେର ସିଡ୍ୟୁଲ୍ ମୋର ଟୋଟାଲି ପ୍ୟାକ୍ ପୁରା କାଲି ପର୍ଯ୍ୟନ୍ତ, ପୁରା କାଲି ପର୍ଯ୍ୟନ୍ତ ପ୍ୟାକ୍।
ପୁରା କାଲି ପର୍ଯ୍ୟନ୍ତ ପ୍ୟାକ୍। ଯେମିତି ତୁମ ସିଡ୍ୟୁଲଟା ପ୍ୟାକ୍ଡ ଅଛି ଆମ ଭ୍ୟୁଅର୍ସ ମାନଙ୍କ ପାଇଁ, ଏତେ ଯେ ଆମେ ମେହନତ କରୁ, ସେମିତି ଆମ ଆଉ ଗୋଟେ ଭ୍ୟୁଅର୍ସ ବି ୱେଟ୍ କରୁଛନ୍ତି ତୁମ ସହିତ କଥା ହେବା ପାଇଁ।
Okay,
So hello, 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 ବୋଧେ ଫୋନଟା କଟି ଯାଇଛି, ସିଗ୍ନାଲ୍ସ ପ୍ରୋବ୍ଲେମ୍ ହେଉଛି। ସୋ ଭ୍ୟୁଅର୍ସ, ଆପଣମାନେ ଯଦି ଚାହାନ୍ତି ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସହିତ କଥା ହେବା ପାଇଁ, ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ଜଷ୍ଟ ଫୋନ୍ ଉଠାନ୍ତୁ ଆଣ୍ଡ ଡାଏଲ୍ କରନ୍ତୁ ଚଏସ୍ର ଗୀତ ଲାଇଭ୍ ନମ୍ବରରେ ଆଣ୍ଡ ଡିରେକ୍ଟଲି କଥା ହୁଅନ୍ତୁ ଆଣ୍ଡ ଆପଣଙ୍କ ଫିଲିଙ୍ଗ ସେୟାର କରନ୍ତୁ ଆମର hero means anti hero ସୋମୁଙ୍କ ସହିତ।
anti hero
ସୋ ସୋମୁ, ଫ୍ରି ଟାଇମ୍ରେ ତୁମେ କ'ଣ କରିବା ପାଇଁ ଭଲ ଲାଗେ ତୁମକୁ?
କ୍ରିକେଟ, ତୁମେ ଜାଣିଥିବ ଭଲ ଭାବରେ।
କ୍ରିକେଟ। କ୍ରିକେଟ ଖେଳିବାକୁ ତ ଭଲ ଲାଗେ, ଏଇଟା ତ ରିଅଲ ଲାଇଫରେ କ୍ରିକେଟ ଖେଳୁଛ, ହଁ, ବଟ୍ ଅନ୍ ସେଟ୍ରେ
ୟେସ୍, ହଁ। ଅନ୍ ସେଟ୍ରେ ବି ଯଦି ଆଉଟଡୋର୍ ଥାଏ ଆଉ ଲିଜର ପିରିୟଡ଼ ଥିଲେ ବ୍ୟାଟ୍ ବଲ୍ ଯେମିତି ହେଲେ।
ସେତେବେଳେ ସୋମୁକୁ ପାଇବେନି। ସୋମୁ କୁଆଡ଼େ, ସୋମୁ ସର୍ଟ ନାହିଁ ତ ସେ ବାବୁ ବ୍ୟାଟ୍ ଆଣ୍ଡ ବଲ୍ ନେଇକି ଅଲଗା କୋଉଠି।
ଏମିତି ବହୁତ ସ୍ୱାଭିମାନରେ ଯେତେବେଳେ ମୁଁ କରୁଥିଲି, ଆଉ ଆମର ଇଣ୍ଡଷ୍ଟ୍ରିର ମାନେ ବହୁତ ସିନିୟର ଅଛନ୍ତି, କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ସିଏ ବି ବହୁତ କ୍ରିକେଟ ପ୍ରେମୀ, ସ୍ୱାଭିମାନରେ କରୁଥିଲେ ସେ, ରତନ ଦା, ସରି ରତନ ଦା, ରତନ ଦା ବହୁତ କ୍ରିକେଟ ପ୍ରେମୀ, ଏତେ ଇନ୍ସପିରେସନ୍ ମାନେ ଇନ୍ସପାୟାର୍ଡ ସେ କରନ୍ତି ଅନସେଟ୍।
ରତନ ଦା,
ମାନେ ଚାଲିଥିଲା ସେତେବେଳେ ସ୍ୱାଭିମାନ ଚାଲିଥିଲା, ଆଉଟଡୋର୍ ଥିଲା, ସେପଟେ ଯଦି ତାଙ୍କର ସର୍ଟ ନଥିବ ଦୌଡ଼ିକି ଆସେ, ସେମ୍ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଧରିକି ବ୍ୟାଟ୍ଟା ଧରିକିନା ବଲିଂ କର, ବଲିଂ କର, ବ୍ୟାଟିଂ ଯାହା ବି କର, ଚାଲିଥାଏ।
ଚଲ ବଲିଂ କର, ବ୍ୟାଟିଂ କର, ଏମିତି ବଲିଂ ବ୍ୟାଟିଂ ଚାଲିଥାଏ ତୁମ ଲାଇଫରେ, ଅନ୍ ସେଟ୍ରେ କି ରିଅଲ ଲାଇଫରେ ବି।
ହଁ, ୟେସ୍,
ଚାଲ କଥା ହେଇଯିବା ଆମ ନେକ୍ସଟ କଲରଙ୍କ ସହିତ। So hello, hello
hello.
Madam, ନମସ୍କାର, କିଏ କହୁଛନ୍ତି?
ହଁ, ନମସ୍କାର।
ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ ଶୁଭଶ୍ରୀ ମ୍ୟାଡ଼ାମ, କୋଉଠି କହୁଛନ୍ତି?
ହଁ, ଶୁଭଶ୍ରୀ କହୁଥିଲି। କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ? ହ୍ୟାଲୋ
ମୁଁ ହାଉସ୍ ୱାଇଫ୍।
ମ୍ୟାଡ଼ାମ, ଆପଣଙ୍କ ଭଲ୍ୟୁମଟା, ଆପଣଙ୍କ ଟିକେ ଟିଭି ଭଲ୍ୟୁମଟା ଟିକେ କମେଇ ଦେବେ, ସାଉଣ୍ଡଟା କମେଇ ଦେଲେ, ଭଲ୍ୟୁମଟା କମେଇ ଦେଲେ ଆମେ ସମସ୍ତେ ଟିକେ ଫ୍ରିଲି କଥା ହେଇପାରିବୁ ଆଣ୍ଡ ଆପଣଙ୍କ ଭଏସଟା ଆହୁରି ଶୁଣିପାରିବୁ।
କ୍ଲିୟର।
ହଁ, ଠିକ୍ ଅଛି, କମେଇ ଦେଇଛି।
କମେଇ ଦେଇଛନ୍ତି ତ। ଶୁଭଶ୍ରୀ ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ହଁ।
House wife?
ଆଜ୍ଞା।
ହାଉସ୍ ୱାଇଫ୍ ମାନେ ଟିଭି ଦେଖନ୍ତି ବହୁତ ଆଣ୍ଡ ଆପଣଙ୍କ ଫେଭରେଟ୍ ସିରିଏଲ୍ ଥିବ ଆମ ଘର ଲକ୍ଷ୍ମୀ। ଆମ ଘର ଲକ୍ଷ୍ମୀର ଅଭି କ୍ୟାରେକ୍ଟର ଆମ ସୋମୁ ଆଜି ଆମ ସହିତ ଅଛନ୍ତି, ଯିଏ ତାଙ୍କ ଭେଣେଇ ଘରେ ପଶିକି ବହୁତ ହଲ୍ଲା ମଚାନ୍ତି। ସୋ ଅନ୍ ସ୍କ୍ରିନ୍ରେ ଯାକୁ ଦେଖନ୍ତି, ପର୍ସନାଲ ଲାଇଫରେ ତ ସେ ବହୁତ ରିଏଲ୍ ଆଣ୍ଡ ବହୁତ ହି ଗୁଡ୍ ହ୍ୟୁମାନ୍ ବିଙ୍ଗ। ତ କ'ଣ କଥା ହେବା ପାଇଁ ଚାହିଁବେ ମ୍ୟାଡ଼ାମ ସାର୍ଙ୍କ ସହିତ?
ଭାଇ ନମସ୍କାର।
ଶୁଭଶ୍ରୀ ମ୍ୟାମ୍ ନମସ୍କାର, କ'ଣ କରୁଛନ୍ତି ବର୍ତ୍ତମାନ?
କେମିତି ଅଛନ୍ତି?
କେମିତି ଅଛନ୍ତି ଆପଣ? କେମିତି ଅଛନ୍ତି?
ହଁ, ତ କହିଲେ ମୁଁ ଭଲ ଅଛି ବୋଲି ଯେତେବେଳେ ତମେ ପଚାରିଲ।
ନାଇଁ, ଆପଣ କେମିତି ଅଛନ୍ତି ସେଟା ପଚାରୁଛନ୍ତି ମ୍ୟାଡ଼ାମ।
ହଁ, ଆଚ୍ଛା, ସରି, ତ ଶୁଣିପାରିନି। ମୁଁ ବହୁତ ଭଲ ଅଛି, ଯେମିତି ନର୍ମାଲ ମଣିଷମାନେ ରୁହନ୍ତି, ସେମିତି ହିଁ ଅଛି ମୁଁ। ଆଉ କ'ଣ ଚାଲିଛି ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ?
ଆପଣଙ୍କ ଘର କୋଉଠି?
ମୋ ଘର କଟକରେ।
ଆଜ୍ଞା।
କଟକରେ ଭାଇ ରୁହନ୍ତି। ଆଣ୍ଡ ମ୍ୟାଡ଼ାମ, ଆପଣ ବୋଧେ ଡରି ଯାଇଛନ୍ତି କି? କିଛି ପ୍ରୋବ୍ଲେମ ହେଇଛି କି? ଆପଣ
ନାଇଁ, ଡରିନି, ମୁଁ ଫାର୍ଷ୍ଟ ଟାଇମ୍ କଥା ହଉଛି ନା, ଟିକେ ନର୍ଭସ୍ ଅଛି।
ସେମିତି କିଛି ଡର ନା, ସେମିତି କିଛି ନର୍ଭସ୍ ହେବା ଦରକାର ନାହିଁ।
କ'ଣ ପଚାରିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଅନ୍ ସ୍କ୍ରିନ୍ରେ ସେ ତ ଦେଖାଯାଆନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେମିତିଆ ନୁହେଁ। ଆପଣ ଡିରେକ୍ଟଲି ତାଙ୍କ ସାଙ୍ଗେ କଥା ହେଉଛନ୍ତି। ଆଣ୍ଡ କ'ଣ ପଚାରିବାକୁ ଚାହୁଁଛନ୍ତି ଆମର ଷ୍ଟାରଙ୍କୁ? ହ୍ୟାଲୋ।
ହଁ, କୁହନ୍ତୁ।
ସୋ ସେ ମ୍ୟାଡ଼ାମ, କ'ଣ ପଚାରିବେ ମ୍ୟାମ୍, ସାର୍ଙ୍କୁ କ'ଣ ପଚାରିବେ? Thank you so much ଆମକୁ କଲ୍ କରିବା ପାଇଁ ଶୁଭଶ୍ରୀ ମ୍ୟାଡ଼ାମ। ଆଣ୍ଡ ଆପଣଙ୍କ ଏଇ ଫିଲିଙ୍ଗସ୍ ଯେ ଆପଣ ଯେତିକି ସେୟାର କଲେ ଆମ ସହିତ, ଆମକୁ ବହୁତ ଭଲ ଲାଗିଲା।
ୟେସ୍,
ଆଣ୍ଡ ଦେଖୁଛ, କ'ଣ କହିବି, ଅନ୍ ସ୍କ୍ରିନ୍ରେ ଲୋକ ଦେଖିକି ତୁମକୁ ଡରି ଯାଉଛନ୍ତି, ଫୋନ୍ କଲ୍ସରେ ବି ଡରି ଯାଉଛନ୍ତି।
ଭୟ
ସୋମୁ
ମୁଁ ସେଇଆ କହିବାକୁ ବାହାରିଥିଲି ଯେ ଆପଣ ବିଲକୁଲ ଡରନ୍ତୁ ନାହିଁ। ଯାହା ମୁଁ ଦେଖାଯାଏ ଆମ ଘର ଲକ୍ଷ୍ମୀରେ ସେମିତି ଟୋଟାଲି ନୁହଁ। ଏବେ ତ ମୋ କ୍ୟାରେକ୍ଟର ଗୋଟେ ଆଉ ଗୋଟେ ଟୁଇଷ୍ଟ ଆସିଛି,
ଭୂତ ହେଇଯାଇଛନ୍ତି ନନ୍ଦିନୀ
ନନ୍ଦିନୀ ଭୂତ ହେଇଛି, ମାୟା ବୋଲି ଗୋଟେ କ୍ୟାରେକ୍ଟର ଏଣ୍ଟ୍ରି କରିଛି, ଆଉ ତା ପଛରେ ମୁଁ ପୁରା ଲଟ୍ଟୁ, ମାୟା ପ୍ରେମର ମାୟା ପୁରା ଯେଉଁଟା କୁହନ୍ତି ମାୟା ପ୍ରେମ।
ପୁରା ଲଟ୍ଟୁ ନା ମାୟା ପ୍ରେମର ପୁରା ମାୟା।
ସିଏ ବି କ'ଣ ଏମିତି କିଛି ବ୍ଲାକ୍ ମ୍ୟାଜିକ୍ କରୁଛି ଚନ୍ଦନକୁ, ଯେଉଁଟାକି ମାନେ ମୋ ଉପରେ ଆପ୍ଲାଏ ହେଇଯାଇଛି, ଆଉ ମୁଁ ତା ମାୟାରେ ପୁରା ବଶୀଭୂତ ହେଇଯାଇଛି।
ଆଜ୍ଞା,
ତାକୁ ପୁରା ଗୋଟେ ମାନେ ସବୁବେଳେ ତ ଗେଲୁ, ଆଉ ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା,
ଗେଲୁ ତ ଚିପୁଡ଼ି ଦେଲେ ଦିଲଟା ଯେମିତି, ସେମିତି ଆପଣ ତ ଚିପୁଡ଼ି ହେଇଯାଇଛ ପୁରା।
ମୁଁ ଚିପୁଡ଼ି ଯାଇଛି ତା ପ୍ରେମରେ, ମୁଁ ଚିପୁଡ଼ି ଯାଇଛି।
ଚલો, ନେକ୍ସଟ କଲରଙ୍କ ସହିତ କଥା ହେଇଯିବା।
ୟେସ୍,
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ ହ୍ୟାଲୋ,
ତାରାକାନ୍ତ ଆଚାର୍ଯ୍ୟ କହୁଛି ନୟାଗଡ଼ରୁ।
ତାରାକାନ୍ତ ଭାଇ, ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ।
ସାର୍।
ଆଜ୍ଞା, ତ ଆପଣ କେମିତି ଅଛନ୍ତି?
ବହୁତ ଭଲ ସାର୍, ଆପଣ?
ବହୁତ ଭଲ। ମୁଁ ବି ବହୁତ ଭଲ ଅଛି ଆଣ୍ଡ ବହୁତ ବିନ୍ଦାସ ଅଛି, ଆପଣମାନଙ୍କ ସାଙ୍ଗରେ ଡିରେକ୍ଟଲି କଥା ହେଉଛି। ସୋ ଆମ ସାଥେ ଯେଉଁ ଅତିଥି ଆଜି ଅଛନ୍ତି ଆମ ଘର ଲକ୍ଷ୍ମୀର ଅଭି, ତ ଆପଣ ଯାକୁ ଅନ୍ ସ୍କ୍ରିନ୍ରେ ଦେଖନ୍ତି, ସୋ ଏବେ ଡିରେକ୍ଟଲି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର ତାରାକାନ୍ତ ବାବୁ,
ସାର୍ ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
କୋଉଠୁ ଫୋନ୍ କରିଛନ୍ତି କହିଲେ, ମୁଁ ଟିକେ ଶୁଣିପାରିଲିନି।
ଆମେ ନୟାଗଡ଼ରୁ।
ନୟାଗଡ଼, ଆଚ୍ଛା।
ନୟାଗଡ଼ରୁ ଫୋନ୍ କରୁଛନ୍ତି ତାରାକାନ୍ତ ବାବୁ।
ଆମ ସିରିଏଲ୍ ଦେଖନ୍ତି?
ଆଜ୍ଞା।
କେମିତି ଲାଗେ?
ବହୁତ ଭଲ।
ଖାସ କରି ମୋ କ୍ୟାରେକ୍ଟରଟା କେମିତି ଲାଗେ?
ଅଭି କ୍ୟାରେକ୍ଟରଟା ଆପଣଙ୍କୁ କେତେ ଭଲ ଲାଗେ?
ସାର୍, ଭଲ ଲାଗେ ସାର୍ଙ୍କୁ ଦେଖିବାକୁ।
ଭଲ ଲାଗେ? ରାଗ ଚିଡ଼େ ନା ନାଇଁ ଖାଲି ଏମିତି ନର୍ମାଲି ଭଲ ଲାଗେ?
ଭଲ ଲାଗେ ନା।
ନାଇଁ, ରାଗ ଚିଡ଼େନି? ମୁଁ ଯାହା ସେଠି କାରନାମା କରେ ସେଟା ଦେଖିଲା ପରେ ରାଗ ଚିଡ଼େନି?
ମାନେ ତାଙ୍କ କଥା ମୁଁ ଆହୁରି ଡିଟେଲ୍ସରେ କହିଦେଉଛି, ସେ ଯେତେବେଳେ ଘର ଭାଙ୍ଗନ୍ତି ଆପଣଙ୍କୁ ଭଲ ଲାଗେ?
ଲାଗେ, କିନ୍ତୁ ସେମିତି ମୁଁ ଭାବେ ନାହିଁ।
ସେମିତି ଭାବନ୍ତିନି।
ଭାବନ୍ତିନି? ଆଚ୍ଛା, ଜାଣନ୍ତି ତ ମାନେ ଆମେ ଆକ୍ଟିଂ କରୁଛୁ ବୋଲି ସେଠି।
ସେମିତି ମୁଁ ଭାବେ ନାହିଁ।
Hello,
Thank you so much Tarakanta ବାବୁ ଆମକୁ କଲ୍ କରିବା ପାଇଁ।
ଆଜ୍ଞା।
ଆଣ୍ଡ ନୟାଗଡ଼ରୁ କଲ୍ କରିଥିଲେ ତାରାକାନ୍ତ ବାବୁ। ସେ ଦେଖନ୍ତି ତୁମେ କେମିତି ଘର ଭାଙ୍ଗ, କିନ୍ତୁ ସେ ରାଗନ୍ତିନି,
ଘର ଭାଙ୍ଗ ରାଗନ୍ତି ନାହିଁ, ଭଲ ଲାଗେ ତାଙ୍କୁ ସେଇଟା।
ସେଟା ବହୁତ ଭଲ ଲାଗେ, କାହିଁକିନା ସେ ବି ବୋଧେ ନିଜେ ନିଜେ ଲାଇଫରେ ଆପ୍ଲାଏ କରୁଥିବେ। ସୋ
ନା, ସେମିତି ଜମା ବି କରିବା କଥା ନୁହେଁ, କେବେ ବି ଭଉଣୀ ଘର ଭାଙ୍ଗିବା କଥା ନୁହେଁ।
ନାଇଁ, ନିଶ୍ଚିତ ଯେଉଁଟାକି ଆମେ ଅନ୍ ସ୍କ୍ରିନ୍ରେ ପ୍ଲେ କରୁଛେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ପର୍ସନାଲ ଲାଇଫରେ ଆପଣମାନେ ଦେଖୁଛନ୍ତି ସେ କେତେ ବିନ୍ଦାସ, କେତେ ଭଲ, ହ୍ୟାଣ୍ଡସମ୍, ଆଣ୍ଡ ଝିଅମାନେ ତ ତାଙ୍କ ପଛରେ ପୁରା ଫିଦା।
ୟେସ୍।
ସୋ ଯେମିତି ଝିଅମାନେ ତୁମ ପଛରେ ଫିଦା, ଆମେ ହୋଲ୍ ଓଡ଼ିଶାର ଦର୍ଶକ ତୁମ ଆକ୍ଟିଂ ପଛରେ ଫିଦା। ତ ଚାଲ ଭିଉଅର୍ସ, ଆପଣ ସମସ୍ତଙ୍କ ପାଇଁ ଆମ ସମୂହ ତରଫରୁ ଆଣ୍ଡ ଆମର ତରଙ୍ଗ ମ୍ୟୁଜିକ୍ ଚଏସ୍ର ଗୀତ ହୋଲ୍ ଟିମ୍ ତରଫରୁ ଗୋଟେ ସୁନ୍ଦର ଗୀତଟି।
ଝିରି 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 ଝରଣା ପାଦେ ଝୁଣ୍ଟିଆ ବାଜେ ରେ, ଛନ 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 ହେ ଛନ ଛନ ଛନ। ସିରି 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 ପବନ ସାଥେ କରମା ନାଚେ ରେ, ସନ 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 ସନ। କେବେ ଚୁପି ଚୁପି ଚୋରି ଚୋରି ଭଲ ପାଇବୁ, କେବେ ଥିରି ଥିରି ସେଇ କଥା କାନେ କହିବୁ। ତୁମର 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 କଣ ହବୁ, ତୁମର କଣ ହବୁ।
ଝିରି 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 ଝରଣା ପାଦେ ଝୁଣ୍ଟିଆ ବାଜେ ରେ, ଛନ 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 ଛନ। ହଁ, ସିରି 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 ପବନ ସାଥେ କରମା
ମାନୁ ନାହିଁ ମୋର ହେଲା ତୋର କେମିତି?
ଅବୁଝାଏ ହୃଦୟକୁ ରଖିଥିଲି ସମ୍ଭାଳି, ତୋ ପାଇଁ ଗଲା ସବୁ ଆପେ ଆପେ ବଦଳି।
ଟିପ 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 ବରଷା ଖେଳେ ପଦୁଅ ପତରେ, ଖନ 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 ଖନ।
ଫୁଲେ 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 ପରଜପତି ନୀତି ଝୁଲେ ରେ, ତନ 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 ତନ।
କେବେ ଲୁଚି ଲୁଚି ଧୀରେ ଧୀରେ ମନ ମନବୁ,
କେବେ ଧୀରେ ଧୀରେ ସେଇ କଥା କାନେ କହିବୁ। ତୁମର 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 କଣ ହବୁ, ତୁମର କଣ ହବୁ। ଚଲା ବାଟେ ଚୁନା ଫୁଲ ହୁଏ ଆଜି ସଜେଇ, କାହିଁ ଲାଗେ ସବୁ ରଙ୍ଗେ ହୁଏ ନିଜେ ରଙ୍ଗେଇ।
ହେ ମେଘରୁ ଅତର ଝରେ ବାସେ ଏଇ ପୃଥିବୀ, ବାସ୍ନା କିଛି ବାକି ରହେ ବାସିବାକୁ ତଥାପି।
ହଁ ନାଲି ଗୁଲୁ ଗୁଲୁ ସାଧବ ସାଥେ ସୁରମା ନାଚେ ରେ, ଟନ ଟନ ଟନ, ହଁ ଟନ ଟନ ଟନ।
କଳା କୁରୁ କୁରୁ ବାଦଲ ଭାଙ୍ଗେ ସୂରୁଜ ହସେ ରେ, ଝନ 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 ହେ ଝନ ଝନ ଝନ।
କେବେ ହାତ ଧରି ମତେ ତ ଘରକୁ ନବୁ,
କେବେ ଥିରି ଥିରି ସେଇ କଥା କାନେ କହିବୁ। ତୁମର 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 କଣ ହବୁ, ତୁମର କଣ ହବୁ, ତୁମର କଣ ହବୁ।
ସୋ ଭିଉଅର୍ସ, ନିଶ୍ଚିତ ଆପଣ ଏଇ ସୁନ୍ଦର ଗୀତଟି ଏନ୍ଜୟ କରିଥିବେ ଆଣ୍ଡ ସମୁ ତରଫରୁ ଥିଲା ଆଣ୍ଡ ଆମ ସମସ୍ତଙ୍କ ତରଫରୁ ଥିଲା। ଏମିତି ତ ଆମ କଥା ହଉଛେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି? ଆପଣମାନଙ୍କ କଲ୍ ଆସିବାର ଟିକେ ଡେରି ହେଉଛି। ଯଦି ଆପଣମାନେ ଚାହାନ୍ତି ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସହିତ କଥା ହେବା ପାଇଁ, ଆମ ଏଇ ଆଣ୍ଟି ହିରୋଙ୍କ ସହିତ କଥା ହେବା ପାଇଁ, ସୋମୁଙ୍କ ସହିତ ଅଭି, ତ ଡିରେକ୍ଟଲି ଫୋନ୍ଟା ଉଠାନ୍ତୁ, କିଛି ଚିନ୍ତା କରନ୍ତୁନି, ଜଷ୍ଟ ଫୋନ୍ ଉଠାନ୍ତୁ ଆଣ୍ଡ ଡାଏଲ୍ କରନ୍ତୁ ଚଏସ୍ ଗୀତ ନମ୍ବରରେ ଆଣ୍ଡ ଡିରେକ୍ଟଲି କଥା ହୁଅନ୍ତୁ ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସହିତ। ସୋ ଏବେ ସମୟ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର and let's take a break. Welcome back after the short commercial break to your favorite show Tarang Music presents Choice Ro Gito Live. So Somu, Personal life ରେ ତ ତୁମେ ଦେଖୁଛ, ମାନେ କ୍ରିକେଟ ଖେଳିବା ପାଇଁ ତମକୁ ବହୁତ ଭଲ ଲାଗେ ଆଣ୍ଡ ଷ୍ଟାର ଯେତେବେଳେ ହେଇସାରିଛ, ଷ୍ଟାରର ଗୋଟେ ସ୍ପେଶାଲ ଡାଏଟ୍ ଥାଏ, ସେ ଡାଏଟ୍ଟା କ'ଣ?
Yes.
ଏଇ ଡାଏଟ୍ ବିଷୟରେ ନିଶ୍ଚିତ ଜାଣିବା, ତୁମକୁ କ'ଣ ଖାଇବା ପାଇଁ ଭଲ ଲାଗେ ଆଣ୍ଡ କ'ଣ କ'ଣ କରିବା ପାଇଁ ଆହୁରି ଭଲ ଲାଗେ And କେତେ ଷ୍ଟ୍ରିକ୍ଟ ତୁମେ ତୁମ ଡାଏଟ୍ ନେଇକି, ଫିଟନେସ୍ ନେଇକି।
Yes.
କିନ୍ତୁ ଚାଲ ଆମେ ନେକ୍ସଟ କଲଙ୍କ ସହିତ କଥା ହେଇଯିବା।
ଜରୁର।
Show hello,
hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ବାଲେଶ୍ୱରରୁ କହୁଛି, ମିଲି କହୁଛି।
ବାଲେଶ୍ୱରରୁ ମିଲି କହୁଛନ୍ତି।
ଆଜ୍ଞା।
ସୋ ମିଲି ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
House wife.
House wife. House wife.
ଆଜ୍ଞା।
ଆଜି ଆମ ସହିତ ଯେ ଅତିଥି ଅଛନ୍ତି ଆମ ଘର ଲକ୍ଷ୍ମୀର ଅଭି, ତାଙ୍କୁ ଆପଣ ଅନ୍ ସ୍କ୍ରିନ୍ ଦେଖିଛନ୍ତି?
ଆଜ୍ଞା।
ତାଙ୍କ ସିରିଏଲ୍ ଦେଖନ୍ତି ଆମ ଘର ଲକ୍ଷ୍ମୀ?
ହଁ, ସବୁବେଳେ ଦେଖେ।
Thank you
ସବୁବେଳେ ଦେଖନ୍ତି ନା? ସୋ ସବୁବେଳେ ଯେମିତି ଦେଖୁଛନ୍ତି ସେମିତି ଆପଣମାନଙ୍କ ସହିତ ସ୍ପେଶାଲ ଇଣ୍ଟରାକ୍ସନ୍ କରିବା ପାଇଁ ଆପଣଙ୍କ ଫିଲିଙ୍ଗସ୍ କିଛି ସେୟାର କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅଭି ଆଣ୍ଟି ହିରୋ।
ଆଜ୍ଞା।
ତ ଡିରେକ୍ଟଲି ତାଙ୍କ ସାଙ୍ଗେ କଥା ହୁଅନ୍ତୁ।
ମିଲି ମ୍ୟାଡ଼ାମ, ନମସ୍କାର।
ହ୍ୟାଲୋ, ହଁ ନମସ୍କାର, କେମିତି ଅଛନ୍ତି? କେମିତି ଅଛନ୍ତି?
ହଁ, ଭଲ ଅଛି, ଟିକେ ଥଣ୍ଡା ହେଇଯାଇଛି। ଆପଣ କେମିତି ଅଛନ୍ତି କୁହନ୍ତୁ ଫାଷ୍ଟ।
ଆଜ୍ଞା। ହଁ, ମୁଁ ବି ଭଲ ଅଛି।
ଆଚ୍ଛା, ଆମ ସିରିଏଲ୍ ତାହେଲେ ରେଗୁଲାରଲି ଦେଖୁଛନ୍ତି?
ବହୁତ ବଢିଆ ଲାଗେ, ଆପଣ ମୋର ତ ବହୁତ ବଡ fan.
Thank you, thank you very much. ସେମିତି ଦେଖୁଥାନ୍ତୁ। ଆଚ୍ଛା,
ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, ଖାଲି ଫ୍ୟାନ୍, ଖାଲି ଫ୍ୟାନ୍ ନା ଏସି କୁଲର ବି
ସବୁ।
ସବୁ କିଛି? ୱେଲ୍ ମ୍ୟାଡ଼ାମ, ଆପଣଙ୍କୁ ଆଉ କ'ଣ, ମାନେ ଆଉ କ'ଣ କରିବା ପାଇଁ ଭଲ ଲାଗେ?
ରାନ୍ଧିବା ପାଇଁ,
ରୋଷେଇ କରିବା ପାଇଁ ଭଲ ଲାଗେ?
ବୁଲିବା, ସପିଂ କରିବା ପାଇଁ ବହୁତ ବଢିଆ ଲାଗେ।
ସପିଂ ମାନେ ସ୍ୱାମୀଙ୍କ ପକେଟରୁ ଖାଲି ପଇସା ଖର୍ଚ୍ଚ କରିବା ପାଇଁ ଭଲ ଲାଗେ, ରାଇଟ୍?
ହଁ।
ଆଚ୍ଛା, ଏମିତି ଏନ୍ଜୟ କରନ୍ତୁ ଆଣ୍ଡ କଥା ହୁଅନ୍ତୁ।
ଆଜ୍ଞା।
ଯେଉଁ କହିଲେ ଆପଣଙ୍କୁ ରାନ୍ଧିବା ପାଇଁ ଭଲ ଲାଗେ, କ'ଣ ଆପଣ ଭଲ ବନେଇ ପାରନ୍ତି? ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ,
ହ୍ୟାଲୋ, ହଁ, କୁହନ୍ତୁ।
ମାନେ ନନଭେଜ୍ ଆପଣ ଭଲ ବନେଇ ପାରନ୍ତି ନା ଭେଜ୍ ବନେଇ ପାରନ୍ତି ଭଲ?
ହଁ, ବ୍ୟାଟ୍ ବଲ୍ କରେ।
ଭେଜ୍ କରନ୍ତି? ଆଚ୍ଛା, ଓକେ।
ଆଜ୍ଞା।
ନାଇଁ, ଆକ୍ଚୁଆଲି ମୁଁ ପୁରା ପିଓର ନନ୍ ଭେଜିଟେରିଆନ୍, ତ ନନଭେଜ୍ ବନେଇଥିଲେ ହଁ ମୋତେ ଯଦି ଡାକିଥାନ୍ତେ ତ ମୁଁ ନିଶ୍ଚିତ ଯାଇଥାନ୍ତି ଆପଣଙ୍କ ପାଖକୁ।
ତା ସହିତ ମୁଁ ବି ଫ୍ରି ଥିଲି।
ଆପଣ ଆସନ୍ତୁ, ଆପଣ ଆସନ୍ତୁ, ମୁଁ ବଢ଼ିଆ ନନଭେଜ ବନାଏ।
ଆଉ କିନ୍ତୁ ହଁ, ଯିବି ତ ନିଶ୍ଚିତ। ନନଭେଜ୍ ବନାନ୍ତି? ନନଭେଜ୍ କ'ଣ ବନେଇବା ପସନ୍ଦ କରନ୍ତି ଆପଣ?
ଆଜ୍ଞା।
ଆମ ବାଲେଶ୍ୱରରେ କୋଉ ଜିନିଷଟା ବହୁତ ଫେମସ୍?
ମଟନ୍, ମଟନ୍।
ମଟନ୍। ମଟନ୍ ତ ସମସ୍ତଙ୍କ ଫେଭରେଟ୍ ଥାଏ, କିନ୍ତୁ ବାଲେଶ୍ୱରରେ କୋଉ ଜିନିଷ ଫେମସ୍? ମାଛ କି କୋଉ ଖାଇବା ଜିନିଷଟା ଫେମସ୍
ବାଲେଶ୍ୱରରେ ଗଜା।
କ'ଣଟା?
ବାଲେଶ୍ୱରରେ?
ଗଜା।
ବାଲେଶ୍ୱର ବଜାର ତ ଫେମସ୍। ଆଉ ମୁଁ କହୁଛି
ଗଜା ନୁହେଁ, ଗଜା, ଗଜା ମିଠା।
ଆଚ୍ଛା, ଗଜା ମିଠା।
ଗଜା ମିଠା, ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଗଜା ମିଠା ତ ବହୁତ ଫେମସ୍।
ହଁ, ଆଜ୍ଞା।
ତା ସହିତ ନନଭେଜରେ କୋଉଟା ବହୁତ ଫେମସ୍ ଥାଏ?
ମଟନ୍ ବେଶୀ ପ୍ରିୟ ତ।
ମଟନ୍ ସେଠି?
ମୋଡ଼ି ମାଂସ।
ମୁଢ଼ି ମାଂସ ବାରିପଦାରେ।
ଓହୋ, ଆଚ୍ଛା। ମୁଁ ଶୁଣିଛି ଯେ ପ୍ରନ୍ ସେଠି ବହୁତ ମାନେ ଫେମସ୍ ବୋଲି।
ଆଚ୍ଛା, ବାରିପଦାରେ ମୁଢ଼ି ମାଂସ, ଚିଙ୍ଗୁଡ଼ି ବହୁତ ଫେମସ୍ ଥାଏ। ଚିଙ୍ଗୁଡ଼ି, ଏଲସି
ହଁ, ମୁଢ଼ି ବି ଫେମସ୍, ବାଲେଶ୍ୱର ମୁଢ଼ି ବି ଫେମସ୍।
ସବୁ ମୁଢ଼ି।
ବାଲେଶ୍ୱର ମୁଢ଼ି। କିସ ଖାଇଛ, କିସ କରିଛ? ନାଇଁ, କିସ ୱାର୍ଡଟା ତ ଲାଗିବ।
ଆଜ୍ଞା।
So thank you so much Mili madam ଆମକୁ କଲ୍ କରିବା ପାଇଁ, ଆଣ୍ଡ ଆମେ ନିଶ୍ଚିତ ଯିବୁ। ଖାଲି ଆମେ ନୁହେଁ, ସୋମୁ ବି ଆମ ସହିତ ଯିବେ, ଆଣ୍ଡ ଆମେ ନିଶ୍ଚିତ ପ୍ରନ୍ ଖାଇବୁ, ମଟନ୍ ଖାଇବୁ, ସବୁ କିଛି ଖାଇବୁ।
ହଁ, ୟେସ୍। ଯେତେ ଯେତେ ନନଭେଜ୍ ଆଇଟମ୍ ଅଛି ସବୁ ଆପଣ ବନେଇଦେବେ, ଆମେ ସବୁ ଖାଇଦେବୁ।
ସୋ ସବୁ କିଛି ଖାଇଦେବୁ, ଖାଲି ଖାଇକି ଆସିବୁ, ଆପଣଙ୍କ ସାଙ୍ଗେ ଏନ୍ଜୟ କରିକି ଆସିବୁ। ଆଣ୍ଡ ସୋମୁ, ଯେମିତି ତୁମକୁ ପ୍ରନ୍ସ ଆଣ୍ଡ ମଟନ୍ସରୁ ଜଣାପଡ଼ିଲା ତୁମେ ନନ୍ ଭେଜିଟେରିଆନ୍ ପୁରା, ଆଣ୍ଡ ଷ୍ଟ୍ରିଟ୍ ଡାଏଟ୍ କିଛି ଅଛି?
ପୁରା ପିଓର ନନ୍ ଭେଜିଟେରିଆନ୍ ମାନେ।
କାହିଁକିନା ଗୋଟେ ଡାଏଟ୍ ରହିବା ଦରକାର।
ହଁ, ଡାଏଟ୍ ତ ଅଛି। ଆଉ ଯେତେବେଳେ ମୁଁ ଡାଏଟ୍ କରେ, ପୁରା ମାନେ ପୁରା ଡାଏଟ୍ରେ ହିଁ ଫୋକସ୍ କରେ। କୌଣସି ପ୍ରକାର ମଟନ୍ ମୁଁ ବହୁତ କମ୍ ଖାଏ, କିନ୍ତୁ ଚିକେନ୍ ମୁଁ ସଫିସିଏଣ୍ଟ ଖାଏ। ଚିକେନ୍ ଏମିତି, ହଁ, ମୋ ଡାଏଟ୍ରେ ଏମିତି ଡାଏଟ୍ ବନା ହୁଏ ଯେ ଯେମିତି ମୁଁ ଚିକେନ୍ ହିଁ ତା ଦେହରେ ଥିବ ଆଉ ଏଗ୍ସ ଥିବ। ଆଉ ତ ନର୍ମାଲ୍ ଏମିତି ତ ସପ୍ଲିମେଣ୍ଟ ଆଉ ଏକ୍ସଟ୍ରା ଆଡ଼୍ କରାଯାଏ।
ଚିକେନ୍ ଆଣ୍ଡ ଅଣ୍ଡାଟା ତ ନିଶ୍ଚିତ ଥାଏ।
ନିଶ୍ଚିତ ନିଶ୍ଚିତ।
ତା
ମାନେ ପ୍ରପର ମାନେ ବ୍ରେକଫାଷ୍ଟରେ ଯେମିତି ମୋ ଚିକେନ୍ରୁ ଷ୍ଟାର୍ଟ ହେଉଥିବ, ବଏଲ୍ ଚିକେନ୍।
ବ୍ରେକଫାଷ୍ଟ ଚିକେନରୁ, ବଏଲ୍ଡ ଚିକେନରୁ
ହଁ, ବ୍ରେକଫାଷ୍ଟ ବଏଲ୍ ଚିକେନ୍। ମାନେ ୱାର୍କଆଉଟ୍ ସାରିକି ଆସି, ଏବେ ତ ଟାଇମ୍ର ପ୍ରୋବ୍ଲେମ୍, ରେଗୁଲାର ଜିମ୍ ହେଇପାରୁନି। ଏବେ ମୁଁ ଡାଏଟ୍ କିଛି ଫଲୋ କରୁନି। ଏବେ ମୁଁ ବିନ୍ଦାସ ବିରିୟାନୀ ଖାଉଛି।
ବିନ୍ଦାସ ବିରିୟାନୀ ଖାଉଛନ୍ତି, ମଟନ ବିରିୟାନୀ, ଚିକେନ ବିରିୟାନୀ।
ଆଉ ବାଲିଯାତ୍ରା ଚାଲିଛି, ବାଲିଯାତ୍ରା ଚାଲିଛି କଟକରେ, ତ
ବାଲିଯାତ୍ରା ଚାଲିଛି କଟକରେ। ତା ସହିତ ଆଜି ବି ଗୋଟେ ସ୍ପେଶାଲ ପର୍ବ, ପ୍ରଥମ ଅଷ୍ଟମୀ, ଆଣ୍ଡ ଘରର ପଢୁଆ ପୁଅ ବହୁତ କିଛି କରିଛନ୍ତି, ବହୁତ ପିଠା ଫିଠା ଖାଇ ଆସିଛନ୍ତି, ଆପଣମାନେ ବି ବନେଇଛନ୍ତି।
ପ୍ରଥମାଷ୍ଟମୀ।
ବଟ୍ ସୋମୁ, ଏମିତି ତ କଥା ଆମେ ହଉଥିବା ଆଣ୍ଡ ଭିଉଅର୍ସ ମାନଙ୍କ ସହିତ ଡିରେକ୍ଟ ଇଣ୍ଟରାକ୍ସନ ବି କରୁଥିବା, ଆଣ୍ଡ ଆଜିକା ସ୍ପେଶାଲ ଡେ ପାଇଁ ଚାଲ ଗୋଟେ ସୁନ୍ଦର ଗୀତ ଟିକେ ଏନ୍ଜୟ କରିନେବା।
ୟେସ୍, ୟେସ୍।
ପ୍ରେମ ଯଦି ପାପ ମୁଁ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି। ତତେ ପ୍ରେମ କରିଛି, ତତେ ପ୍ରେମ କରିବି, ଯାହା ବି କିଛି ହେଉ ବରଯାତ୍ରୀ ନେଇ ଡିଜେ ବଜେଇ ତୋ ଦୁଆରେ ତତେ ବାହା ହେବି। ହେ ପ୍ରେମ ଯଦି ପାପ ମୁଁ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି।
ପ୍ରେମ କରିବାକୁ ବୋଉ ମନା କରିଛି, ବାପା ମତେ ଗୋଡ଼େ ଗୋଡ଼େ ଜଗି ବସିଛି, ଦେଖିବି ତୋର କେତେ ଦମ ଅଛି।
ଯାହା ବି କିଛି ହେଉ ବରଯାତ୍ରୀ ନେଇ ଡିଜେ ବଜେଇ ତୋ ଦୁଆରେ ତତେ ବାହା ହେବି। ହେ ପ୍ରେମ ଯଦି ପାପ ମୁଁ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି।
ବାଟେ ଘାଟେ ତୋ ମନା ଲେଖା ହେଲା ସହର ଗାଁ।
ତୁ ତ ମୋର ମଲ୍ଲି ଗଜରା, ରାଣୀ ତତେ କରିବି ପରା।
ହଁ, ଆର ସହି ଟୋକା ମତେ ପ୍ରେମ କରୁଛି, ମନେ ମନେ ମତେ କାଳେ
ବଜେଇ ତୋ ଦୁଆରେ ତତେ ବାହା ହେବି। ହେ ପ୍ରେମ ଯଦି ପାପ ମୁଁ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି। କାହା କଥା ଶୁଣିବି ନାହିଁ, ଯିଏ ଆସୁ ଦେବି ହଟେଇ।
ତୋ ପାଇଁ ମୁଁ ଜୀବନ ଦେବି, ସବୁଦିନେ ମୁଁ ତୋରି ହେବି।
ଦୁନିଆକୁ ଭୁଲିଯିବି ତୋରି ପାଇଁ, ଜାଣିଛି ତୁ ପରା ମୋରି ପାଇଁ।
ଆରେ ତୁ ତ ପକ୍କା ହିରୋ ମୁଁ ଜାଣିଛି।
ଯାହା ବି କିଛି ହେଉ ବରଯାତ୍ରୀ ନେଇ ଡିଜେ ବଜେଇ ତୋ ଦୁଆରେ ତତେ ବାହା ହେବି।
ହେ ପ୍ରେମ ଯଦି ପାପ ମୁଁ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି। ତତେ ପ୍ରେମ କରୁଛି, ତତେ ପ୍ରେମ କରିବି।
ଯାହା ବି କିଛି ହେଉ ବରଯାତ୍ରୀ ନେଇ ଡିଜେ ବଜେଇ ତୋ ଦୁଆରେ ତତେ ବାହା ହେବି। ହେ ପ୍ରେମ ଯଦି ପାପ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି।
ପ୍ରେମ ଯଦି ପାପ ମୁଁ ପାପ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି।
ଆଣ୍ଡ ସେମିତି ଆମ ସହିତ ଯିଏ ଅଛନ୍ତି ଅଭି, ତାଙ୍କୁ ବି ନିଶ୍ଚିତ ଆପଣଙ୍କୁ ଅନ୍ ସ୍କ୍ରିନ୍ରେ ଦେଖୁଛନ୍ତି ଯେମିତି ବହୁତ ଭଲ ଲାଗୁଛି, ଆଣ୍ଡ ରିଅଲ୍ ଲାଇଫ୍ରେ ତ କଥା ହେବା ପାଇଁ ଆହୁରି ଇଣ୍ଟରେଷ୍ଟିଂ, ଆହୁରି ଭଲ ଲାଗିବ। ସୋ ଭିଉଅର୍ସ, ଡେରି ଜମା ବି ଡେରି ନ କରିକି ଜଷ୍ଟ କଲ୍ କରନ୍ତୁ ଆମ ଚଏସ୍ର ଗୀତ ନମ୍ବରରେ ଆଣ୍ଡ ଡିରେକ୍ଟଲି କଥା ହୁଅନ୍ତୁ ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସହିତ। ସୋ ସୋମୁ, ଯେମିତି ଆମ କଲର୍ସ ମାନେ ଲଗାତାର ୱେଟ୍ କରୁଛନ୍ତି ତୁମ ସହିତ କଥା ହେବା ପାଇଁ, ଚାଲ ତାଙ୍କ ସାଙ୍ଗେ କଥା ହେଇଯିବା।
ୟେସ୍, ଓକେ,
ଆଣ୍ଡ ହ୍ୟାଲୋ, ହ୍ୟାଲୋ, ବୋଧେ ଡିସ୍କନେକ୍ଟ ହେଇଗଲା ଫୋନ୍ଟା।
ଡିସକନେକ୍ଟ ହେଇଗଲା ବୋଧେ।
ଆଣ୍ଡ ଭିଉଅର୍ସ, ଜମା ବି ଡେରି କରନ୍ତୁନି, ଜଷ୍ଟ କଲ୍ କରନ୍ତୁ, କାହିଁକିନା ସମୟ ତ ଗଡ଼ି ଗଡ଼ି ଯାଉଛି, କିନ୍ତୁ ଆପଣଙ୍କ ଫେଭରେଟ୍ ଷ୍ଟାର ଆପଣଙ୍କ ପାଇଁ ୱେଟ୍ କରୁଛନ୍ତି ଏଇଠି କଥା ହେବା ପାଇଁ। ସୋ ସୋମୁ, ଅନ୍ ସେଟ୍ ତୁମେ କାହା ସହିତ କାମ କରିବା ପାଇଁ ବହୁତ ହି ଭଲ ଲାଗେ?
ୟେସ୍,
ମାନେ ସବୁବେଳେ ୱେଟ୍ କରିଥାଅ, ଯେତେବେଳେ ସୁଟିଂ ଷ୍ଟାର୍ଟ ହେଲା, ହଁ ମୁଁ ଆଙ୍କ ସାଙ୍ଗରେ କାମ କରିବି, ଆଣ୍ଡ ବହୁତ କମ୍ଫର୍ଟେବଲି ତୁମେ ସିନ୍ସ ଗୁଡ଼ା ଦିଅ,
ସମସ୍ତଙ୍କ ସହିତ ମୋର ଭଲସେ ମାନେ ବଣ୍ଡିଙ୍ଗ ଅଛି। ସମସ୍ତଙ୍କ ସହିତ ମୁଁ କାମ କରିବା ପାଇଁ ପସନ୍ଦ କରେ, ମାନେ ଭଲରେ, କାହିଁକିନା ମୁଁ ନିଜକୁ ସେଇଭଳିଆ କରିଦିଏ, ସେଠି ଆଟମୋସ୍ଫିୟର କ୍ରିଏଟ୍ କରିଦିଏ ଯେମିତିକି ସେମାନେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଯିଏ ବି ଥାଆନ୍ତୁ।
ମାନେ ତୁମକୁ ଛାଡ଼ିକି ରହିପାରିବେନି।
ହଁ, ଯିଏ ବି ଥାଆନ୍ତୁ। ସେ ମାନେ ଆମର ଯେମିତିକି ଭୂପତି ଭାଇନା ହେଲେ, ସେ ମାନେ ଦେଖିଦେଲା ମାନେ ତାଙ୍କର ଗୋଟେ ଅଲଗା ପ୍ରକାର ଉତ୍ଫୁଲ୍ଲିତ ହେଇଯାଆନ୍ତି ଯେଉଁ କୁହନ୍ତି, ସେଇଭଳିଆ ତାଙ୍କର ମାନେ କ୍ରେଜିନେସ୍ ବଢ଼ିଯାଏ, ଆରେ ଆସିଗଲା ଅଭି, ଇଏ ଓ ବଗେରା ବଗେରା।
ଆଜ୍ଞା,
କିନ୍ତୁ କେହି ବି ସେମିତି ନାହାନ୍ତି ଯେ କାହା ସହିତ କାମ କରିବାକୁ ଖରାପ ଲାଗେ। ସମସ୍ତଙ୍କ ସହିତ କାମ କରିବା ପାଇଁ ମୋତେ ଭଲ ଲାଗେ।
ସମସ୍ତଙ୍କ ସାଙ୍ଗେ କାମ କରିବା ପାଇଁ ବହୁତ ଭଲ ଲାଗେ
ୟେସ୍, ହଁ, କାମ କଲେ ତ ନୂଆ ନୂଆ ଟ୍ୟାଲେଣ୍ଟ ସମସ୍ତଙ୍କ, ମୋ ପାଖରେ ଯାହା ଅଛି ଅନ୍ୟମାନଙ୍କ ପାଖରେ ସେଇଆ ଅଛି ବୋଲି କିଛି ମାନେ ନାହିଁ ନା, କିଛିଟା ଏକ୍ସଟ୍ରା ଥିବ ସେଟା।
ଆଣ୍ଡ କିଛି ଶିଖି ବି ପାରିବ ଆଣ୍ଡ କିଛି ନିଜ ତରଫରୁ ବି ତାଙ୍କୁ ସଜେଷ୍ଟ କରିପାରିବ, ସେଇଟା ବି ହେଉଥାଏ।
ହଁ, ୟେସ୍,
ବଟ୍ ଯେତେବେଳେ ଗୋଟେ ଥାଏ ନା, ନିଜ ଭିତରେ ଗୋଟେ ୱିଶ୍ ଥାଏ କି ଯଦି ମୁଁ ଏଇ ଆକ୍ଟରଙ୍କ ସହିତ କି ଏଇ ହିରୋଇନ୍ ସହିତ ଯଦି କାମ କରିପାରିଥାନ୍ତି ତାହେଲେ ମୋ ଲାଇଫ୍ରେ ସବୁ ଫୁଲଫିଲ୍ ହେଇଯାଇଥାନ୍ତା, ସେମିତିଆ କେହି ଅଛନ୍ତି?
ହଁ, ଦୁଇ ଜଣ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଆଉ ମୁନ୍ନା ଭାଇ ଆଉ ରଚନା ବାନାର୍ଜୀ।
ମୁନ୍ନା ଭାଇ। ଆଜ୍ଞା,
ଇନ୍ ଫ୍ୟୁଚର୍ ଯଦି ମାନେ ମୁଁ ଶୁଣିବାକୁ ପାଉଛି ଯେ ପୁଣି ଦୁଇ ଜଣ କ'ଣ କମ୍ ବ୍ୟାକ୍ କରିବେ ବଲିଉଡ଼ ଇଣ୍ଡଷ୍ଟ୍ରିକି, ଯଦି ଆସନ୍ତି ତ ସେଇ ସିନେମାର ତ ଯେମିତି ହେଲେ ବି, ଯେମିତି କଳେ ବଳେ କୌଶଳେ କିଛିଟା ବି ଗୋଟେ ଛୋଟ କ୍ୟାରେକ୍ଟର ବି ହଉ, ମୁଁ ସେଥିରେ ପ୍ଲେ କରିବାକୁ ଚାହେଁ, ମାନେ ୱିଶ୍ ଅଛି ଏଇଟା ମୋର। ଆଉ କାହିଁକିନା ମୋତେ ହଁ, ବହୁତ ବହୁତ ଇଚ୍ଛା ଅଛି।
ତାଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ ବହୁତ ହି ଇଚ୍ଛା ଅଛି। ଆଣ୍ଡ ତୁମର ଆକ୍ଟିଂ ଆଇଡଲ୍ କିଏ?
ନବାଜୁଦ୍ଦିନ ସିଦ୍ଦିକି,
ଆଚ୍ଛା, ଆମ ବଲିଉଡ଼ରେ ଆଣ୍ଡ ଅଲିଉଡ଼ରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ମାନେ ହଁ, ବଲିଉଡ଼ରେ ବାବୁଶାନ, ତାର ଯେଉଁ ଫନି ଆକ୍ଟ ଗୁଡ଼ା ମୋତେ ବହୁତ ମାନେ ଭଲ ଲାଗେ।
ବାବୁଶାନ।
ମୁଁ ଟ୍ରାଏ କରେ, ଲିଜର ପିରିୟଡ଼ରେ ମୁଁ ଟ୍ରାଏ କରେ ତାଙ୍କ ଭଳିଆ ଅଭିନୟ କରିବା ପାଇଁ। ସେ କେମିତି ସେ ଯେଉଁ ବହୁତ ସାରା ତାଙ୍କ ସିଗ୍ନେଚର ଡାଇଲଗ୍ ଗୁଡ଼ା ଅଛି ଗୋଟେ
ଗୋଟେ ଆମ ଭିଉଅର୍ସ ମାନଙ୍କ ପାଇଁ, ଓଡ଼ିଶାର ଯେତେ ଭିଉଅର୍ସ ମାନେ ଆପଣଙ୍କୁ ଦେଖୁଛନ୍ତି ଆଣ୍ଡ ଏତେ ଭଲ ପାଇବା ଦେଇଛନ୍ତି, ଦଉଛନ୍ତି ବି, ସୋ ତାଙ୍କ ପାଇଁ ଗୋଟେ ଡାଇଲଗ୍ ହେଇଯାଉ, ବାବୁଶାନର ହଉ କି ତୁମ ଅନ୍ ସ୍କ୍ରିନ୍ରେ ଯେ ଆମ ଘର ଲକ୍ଷ୍ମୀରୁ ହଉ।
ବାବୁଶାନର ଅନ୍ ସ୍କ୍ରିନ୍ର ସେମିତି କିଛି ମାନେ ଡାଇଲଗ୍ ହେରିକା ମାଇଣ୍ଡରେ ନାହିଁ। ବାବୁଶାନର ମୋତେ ସବୁଠୁ ଭଲ ଗୋଟେ ଡାଇଲଗ୍ ଥିଲା, କମେଡ଼ି ଡାଇଲଗ୍ଟେ, ସେଇଟା ବୋଧ ହୁଏ ଇଡ଼ିୟଟ୍ ଫିଲ୍ମର, ଯେମିତି ତୁମର ଅଇକା ଚୁଟିର ଷ୍ଟାଇଲଟା ଅଛି, ସେ ଗୋଟେ ବଢ଼ିଆ, ସେ ମାନେ ତାଙ୍କ ବାପା ଚୁଟି ଫୁଟି ଧରିକିନା ଏମିତି ବୁଲଉଛନ୍ତି, ତାଙ୍କ ଡାଇଲଗ୍ ଗୋଟେ ଥିଲା, ହଁ ରୁହ ମ, ସବୁବେଳେ ଗୋଟେ ସେମିତି କ'ଣ ଲାଗୁଛ, 3 ଦିନ ଲାଗିଲାଣି ଚୁଟିକି ଟେକିବା ପାଇଁ।
ଆଜ୍ଞା, ୟୋ ୟୋ।
ତ ମୋତେ ସେଇଟା ବହୁତ ଭଲ ଲାଗେ। ସେଇଟା ଯେତେବେଳେ ମୋର ମନେ ପଡ଼େ, ମୁଁ ବସିଥିବି, ମନେ ପଡ଼ିଗଲେ ମୁଁ ହସି ହସି ମାନେ ପୁରା ଏକଦମ ବେଦମ ହେଇଯାଏ। ମୋତେ ବହୁତ
ଇନଡାଇରେକ୍ଟଲି ସେ ମତେ ବହୁତ ଭଲ ଗୋଟେ କମ୍ପ୍ଲିମେଣ୍ଟ ଦେଲେ, ହେଲା, ବାବୁସାନ ପରା ଦେଖାଯାଉଛି ଆଣ୍ଡ ଇୟୋ ଇୟୋ କରିକି ରଖିଛ।
ୟେସ୍, ବାବୁସାନ ଭଳିଆ କ୍ୟୁଟ୍ ଦେଖାଯାଉଛ ବି ତୁମେ।
ଆଚ୍ଛା, କ୍ୟୁଟ୍ ସାର୍।
ସବୁବେଳେ ସବୁବେଳେ, ଏବେ ନୁହେଁ। ମୋର ଆକ୍ଚୁଆଲି ବିକିଙ୍କ ସହିତ ମୋର ବୋଧେ, ହଁ, ଆମେ 2013 12ରୁ ଆମେ ଚିହ୍ନା ପରିଚୟ।
ନିଶ୍ଚିତ ଆମେ ଏମିତି କଥା ହଉଥିବା ଆଣ୍ଡ ବହୁତ ହି ମସ୍ତି କରିବା।
ୟେସ୍,
ଆଣ୍ଡ ଭିଉଅର୍ସ, ଆପଣମାନେ ଜମା ବି ଡେରି ନ କରିକି ଜଷ୍ଟ କଲ୍ କରନ୍ତୁ ଆପଣଙ୍କ ଫେଭରେଟ୍ କଲରଙ୍କ ସହିତ, ଷ୍ଟାରଙ୍କ ସହିତ କଥା ହେବା ପାଇଁ। ସୋ ମୋ ନେକ୍ସଟ କଲର କିଏ ଅଛନ୍ତି, ଚାଲନ୍ତୁ କଥା ହେଇଯିବ ତାଙ୍କ ସହିତ।
ଓକେ,
ହ୍ୟାଲୋ,
ହଁ,
ନମସ୍କାର, କିଏ କହୁଛନ୍ତି ଆଣ୍ଡ କୋଉଠୁ କହୁଛନ୍ତି?
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ କହୁଛେ, ଜାମୁଟପାଲିରୁ।
ବରଗଡ଼ ଡିଷ୍ଟ୍ରିକ୍ଟରୁ କିଏ କହୁଛନ୍ତି? ଆପଣଙ୍କ ନାଁ କ'ଣ?
ବରଗଡ଼ ଡିଷ୍ଟ୍ରିକ୍ଟ ଜାମୁଟପାଲି, ଦେବ ପ୍ରଧାନ।
ଦେବ ପ୍ରଧାନ।
ହୁଁ।
ଆଚ୍ଛା ଦେବ ଭାଇ, ଆପଣ କ'ଣ କରନ୍ତି?
ଦେବ ପ୍ରଧାନ।
ଦେବ ଭାଇ, ଆପଣ କ'ଣ କରନ୍ତି?
ଚାଷ କରୁଛେ।
ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ।
ଚାଷ କରୁଛେ।
ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ, ତାହେଲେ ଆମେ ଆହୁରି ଇଜିଲି ଆପଣଙ୍କ ସାଙ୍ଗରେ କଥା ହେଇପାରିବୁ।
ହଁ, କମା ହେଇଛେ।
କମେଇ ଦେଇଛନ୍ତି, thank you so much ଟିଭିର ଭଲ୍ୟୁମଟା କମେଇବା ପାଇଁ। ଆଣ୍ଡ ଆଜି ଆମ ସହିତ ଅତିଥି ଅଛନ୍ତି ଅଭି, ଆମ ଘର ଲକ୍ଷ୍ମୀର ଅଭି, ଆଣ୍ଡ ତାଙ୍କ ସାଙ୍ଗରେ ଡିରେକ୍ଟଲି କଥା ହୁଅନ୍ତୁ।
ହଁ, କମା ହେଇଛେ ଭଲ୍ୟୁମ୍।
ଦେବାବୁ ନମସ୍କାର। ହ୍ୟାଲୋ, ବୋଧ ଟିଭିରେ ଭଲ୍ୟୁମ୍ ଅଛି, ଚାଲୁ।
ସୋ ଯଦି ଆପଣ ଭଲ୍ୟୁମ୍ ନ କମେଇବେ ତ ଆମ ଫୋନଟା ଡିସକନେକ୍ଟ ହେଇଯିବ, କାହିଁକିନା ସିଗ୍ନାଲ ପ୍ରୋବ୍ଲେମ୍ ହେଉଛି।
ୟେସ୍।
ତ ଆପଣଙ୍କୁ ସବୁ ଭିଉଅର୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ଆପଣ ଯେତେବେଳେ ଆମକୁ କଲ୍ କରୁଛନ୍ତି, ଆପଣଙ୍କ ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ ଆଣ୍ଡ ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସହିତ କଥା ହୁଅନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏମିତି ଆମେ କଥା ହେଉଥିବା, ଡିସ୍କସନ୍ କରୁଥିବା। ଚାଲନ୍ତୁ ନେଇ ନେବା ଗୋଟେ short commercial break. Welcome back after the short commercial break to your favorite show Tarang Music presents Choice Ro Gito Live. So viewers, ଆମ ଯେ ଅଭି ଅଛନ୍ତି, ଅଭି, ତୁମେ ପର୍ସନାଲ ଲାଇଫରେ କେତେ ବଦମାସି ଥାଏ ତୁମ ଭିତରେ? ମାନେ ବଦମାସି କୋଉ ଟାଇପର ବଦମାସି ଥାଏ?
ବଦମାସି ଇନ୍ the sense କେଉଁ ଟାଇପ୍ର ବଦମାସି ମାନେ ଶୁଣିବା ପାଇଁ ଚାହୁଁଛ ମୋତେ କହିଚାଲ ଫାଷ୍ଟ।
ମାନେ ସାଇଲେଣ୍ଟ କିଲର ନା ଭାଇଲେଣ୍ଟ?
ନା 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 ନା, ସାଇଲେଣ୍ଟ କିଲର ତ ଜମା ନୁହେଁ। ସବୁବେଳେ ମୁଁ ଭାଇଲେଣ୍ଟ ହିଁ ଥାଏ। ମାନେ ବଦମାସି ଏମିତି ତ ସେଟ୍ରେ ଯେମିତି ଯାହା ହେବା କଥା, ଟିକେ ଛେଡ଼ଖାନି ସମସ୍ତଙ୍କ ସହିତ, ସେ ଚାହେ ଆମର ମାନେ ଯେଉଁମାନେ କ୍ୟାମେରା ବ୍ୟାକ୍ରେ ରହୁଛନ୍ତି ଟେକ୍ନିସିଆନ୍ସ, ତ ତାଙ୍କ ସହିତ ତ ହରଦମ ହରଦମ ଚାଲିଥାଏ ବହୁତ।
ଟେକ୍ନିସିଆନ୍ସ ଯେଉଁମାନେ ଥାନ୍ତି, ହରଦମ ଚାଲିଥାଏ ନା? ମାନେ ଆମେ ଗୋଟେ ପରିବାର ନା, ଗୋଟେ ଫ୍ୟାମିଲିରେ ସେଇ ନୋକଝୋକ ଚାଲିଥାଏ,
ହଁ, ବହୁତ ସାରା ସବୁବେଳେ ମାନେ ଏପଟେ କଟ୍ ହେଲା ତ ସେପଟେ ସାଙ୍ଗେ ସାଙ୍ଗେ କାହା ଗୋଟେ କ'ଣ କମେଣ୍ଟ କରିଦେଲି କ'ଣ।
ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା।
ହଁ,
ଆଣ୍ଡ ସେମିତି ଆମ କଲର ଆମ ସହିତ କନେକ୍ଟ ଅଛନ୍ତି, ଚାଲନ୍ତୁ କଥା ହେଇଯିବ ତାଙ୍କ ସାଙ୍ଗରେ।
Okay
hello,
hello.
ନମସ୍କାର ମ୍ୟାଡ଼ାମ, କିଏ କହୁଛନ୍ତି?
ହଁ, ମୁଁ ପୂଜା କହୁଥିଲି।
ପୂଜା ମ୍ୟାଡ଼ାମ, କୋଉଠୁ କହୁଛନ୍ତି? ହ୍ୟାଲୋ,
ହ୍ୟାଲୋ।
ହଁ ପୂଜା ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ତାଳଚେରରୁ କହୁଛି।
ପୂଜା ମ୍ୟାଡ଼ାମ ତାଲଚେରରୁ କହୁଛନ୍ତି। କ'ଣ କରିବା ପାଇଁ ଭଲ ଲାଗେ? ଆଣ୍ଡ ଆଜି ଆମ ସହିତ ଯେଉଁ ଅଛନ୍ତି ଅତିଥି, ଆମ ଘର ଲକ୍ଷ୍ମୀର ଅଭି, ତାଙ୍କୁ ଆପଣ ଅନ୍ ସ୍କ୍ରିନ୍ରେ କେତେ ଭଲ ପାଇବା ଦିଅନ୍ତି?
ହୁଁ, ମୁଁ ତ ବହୁତ ଭଲ ପାଏ, ହେଲେ ମତେ ଟିକେ ବହୁତ ଟିଙ୍ଗା ଅଛନ୍ତି।
ଟିକେ ଟିଙ୍ଗା ଅଛନ୍ତି ଆଣ୍ଡ ସେ ଜମା ବି ଟିଙ୍ଗା ନୁହନ୍ତି ଆଣ୍ଡ ସେ ରିଅଲ ଲାଇଫରେ ବହୁତ ହି ଭଲ, ମାନେ ଭଲ ମଣିଷଟିଏ, ଆପଣଙ୍କ ସାଙ୍ଗରେ ଅଛନ୍ତି ଆଣ୍ଡ ହଜାରେ ଝିଅଙ୍କ ହୃଦୟରେ ରାଜ କରନ୍ତି। ତ ଡିରେକ୍ଟଲି ଆପଣ ତାଙ୍କ ସାଙ୍ଗେ କଥା ହୁଅନ୍ତୁ।
ମ୍ୟାମ୍ ନମସ୍କାର। ହ୍ୟାଲୋ,
ହ୍ୟାଲୋ।
ଆପଣ କ'ଣ କରନ୍ତି, କ'ଣ ଏବେ କ'ଣ ଚାଲିଛି ଆପଣଙ୍କର ଏଜୁକେସନ୍ ନା ନାଇଁ ଏମିତି?
ମୁଁ ଏବେ 10 କ୍ଲାସରେ ପଢୁଛି।
ଓ, 10thରେ ପଢ଼ୁଛ? ଆଚ୍ଛା, ଓକେ ଓକେ,
ୟେସ୍।
ଛୋଟା ପ୍ୟାକେଟ ବଡ଼ା ଧମାକା।
ଛୋଡ଼। ଆଚ୍ଛା, ଏବେ ବୋଧେ ନିୟର ଏକ୍ଜାମ୍ ଫେବୃଆରୀ ବୋଧେ।
ନେକ୍ସଟ ଫେବ୍ରେ ଅଛି, ନେକ୍ସଟ ମାନେ କମିଂ 2000 ଫେବ୍ରେ ତୁମ ଏକ୍ଜାମ ଅଛି 10thର।
କଣ କହିଲେ? ହଁ।
ତ ପାଠ ପଢୁଛ?
କେମିତି ଚାଲିଛି କ'ଣ ପାଠ ପଢ଼ାପଢ଼ି?
ହଁ, ପଢୁଛି।
ପାଠ ପଢୁଛ ନା?
ପାଠରେ ଧ୍ୟାନ ଦେଉଛନ୍ତି ତ?
ହଁ, ଟିକେ ମାନେ ପୁରା କମ୍।
ଆଉ ସିରିଏଲ୍ ଦେଖୁଛନ୍ତି କେତେବେଳେ?
ଆଉ ସିରିଏଲ 7ଟା ବେଳେ ଦେଖୁଛୁ।
ମାନେ 7ଟାଟା। ଆଚ୍ଛା, ଠିକ୍ ଅଛି, ସେମିତି ମୁଁ କହିପାରିବି ନାହିଁ। ସିରିଏଲ୍ ବି ଦେଖନ୍ତୁ, ପ୍ଲସ୍ ପାଠ ବି ପଢ଼ନ୍ତୁ, କାହିଁକିନା 10th ଏକ୍ଜାମ୍ଟା ଗୋଟେ ଏମିତିଆ ମାନେ ପାଠର ଏମିତିଆ ଗୋଟେ ଜାଗାଟା ସିଏ, ତ ସେଇଟା ମାନେ ଥରେ ପାର ହେଇଗଲେ ତ ଦେନ୍ ଓକେ, ନହେଲେ ମାନେ ବହୁତ ଏମିତି ଲାଗେ।
ମୌକା ପେ ଚୌକା।
ହଁ, ଆଉ ସେଇଟା ନିହାତି ଜରୁରୀ। ଆଜିକାଲି ତ ମାନେ ଟାଇମ୍ ଯାହା ହେଲାଣି, ଏଜୁକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ପାଠ ପଢା ସହିତ ବଦମାସି ବି ଦରକାର।
ହଁ, ନିଶ୍ଚିତ।
ଆଣ୍ଡ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଯୋଉଟାକି ତୁମେ ସେଲିବ୍ରେଟ୍ ଅଲରେଡି କରିକି ଆସିଛ ଘରୁ, ପ୍ରଥମାଷ୍ଟମୀ।
ହଁ,
ସୋ ତୁମେ କେମିତି ସେଲିବ୍ରେଟ୍ କରୁଛ ପ୍ରଥମାଷ୍ଟମୀ?
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ତ ତୁମେ ବଡ଼ ନା ତମ ଉପରେ କିଏ ବଡ଼ ଅଛନ୍ତି ଆଉ?
ନା, ମୁଁ ଫାର୍ଷ୍ଟ ତ ମୋର ସାନ ଭଉଣୀ ଅଛି ଆଉ।
ଫାର୍ଷ୍ଟ ନା ମାନେ ପ୍ରଥମ ଅଷ୍ଟମୀ ଯେଉଁ କୁହନ୍ତି, ପୋରୁଆ ତମେ?
ହଁ। ହଁ।
ଆଚ୍ଛା, ଆଜି କ'ଣ ସେ ପିଢ଼ାରେ ବସି ସବୁ ପୂଜା ପୂଜି ହୁଅନ୍ତି?
ଯେମିତି ତୁମେ ହେଇକି ଆସିଛ, ଏତେବେଳେ ତିଲକ ମାରିଛ, ସେମିତି ସେ ବି ହେଇଛନ୍ତି। ଆଣ୍ଡ କ'ଣ କଲ ଆଜି? ଆଜିକା ଡେ କେମିତି ଷ୍ଟାର୍ଟ ହେଲା ତୁମର? କେମିତିଆ କ'ଣ ହେଲା? ସକାଳେ କେତେ ଉଠିକି କ'ଣ କଲ ଏଇ ସ୍ପେଶାଲ ଡେରେ?
ମୁଁ ଆଜି ସକାଳୁ ଉଠିକି ବ୍ରସ୍ କରି, ତାପରେ ଗାଧେଇକି, ତାପରେ ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଇଲି।
ଆଚ୍ଛା, ନୂଆ ଡ୍ରେସ୍ ତାହେଲେ ପିନ୍ଧା ହେଇଛି।
ଏକା ଏକା ପିଠା ଖାଇଗଲ, ଆମ ପାଇଁ ରଖିଲନି?
ହଁ, ରଖିଦେଇଛି, ଆସିଲେ ଖାଇଦେବେ।
ତୁମ ପେଟ କାଟିବ ରୁହ।
ଆଚ୍ଛା, ପିଠା ସହିତ କ'ଣ ଖାଇଲ?
ପିଠା ସହ ସକାଳେ ମଟର ଝୋଳ କରାହେଇଥିଲା, ଏବେ ମଟନ କରାହେଇଛି ଆଉ।
ଆଚ୍ଛା ଆଚ୍ଛା,
ଏବେ ମଟନ କରାହେଇଛି, ପିଠା ଖାଇଲ, ସବୁ କିଛି କଲ, ଆମ ଦି ଜଣଙ୍କ ପାଇଁ ରଖିନ।
ମତେ ଡାକି ନାହାନ୍ତି, ପୁଣି ପିଠା କରିଛନ୍ତି, ମଟନ୍ ବି ତା ସାଙ୍ଗରେ କରିଛନ୍ତି। ମୁଁ ଟିକେ ପୂର୍ବରୁ କହୁଥିଲି ଯେ ମୁଁ ପିଓର ନନ୍ ଭେଜିଟେରିଆନ୍।
ଜମା ଚିନ୍ତା କରନି, ତାଙ୍କ ପେଟ କାଟିବ ରୁହ।
ନା ନା, ମୋ ପେଟ କାଟିବନି, ମୁଁ ରଖିଦେଇଛି।
ୱେଲ୍,
କ'ଣ କରିଛନ୍ତି?
ମୁଁ ଆଡଭାନ୍ସ ରଖିଦେଇଛି, ମୋ ପାଇଁ ପେଟ କାଟିବ।
ଆମ ପାଇଁ ଆମ ନାଁରେ ଟିକେ ପକେଇ ଦେଇଛନ୍ତି।
ଆଚ୍ଛା
Thank you so much ଆମକୁ ଟିକେ ଦେବା ପାଇଁ ଆପଣଙ୍କ ଫ୍ଲେଭର। ଆଣ୍ଡ କ'ଣ କଥା ହେବା ପାଇଁ ଚାହିଁବ? ଆଉ କ'ଣ କଥା ହେବା ପାଇଁ ଚାହିଁବ?
ଆଚ୍ଛା, ମୋ
ହଁ, ମୁଁ କହିବାକୁ ଚାହୁଁଛି କି ଯୋଉ ମାୟା ମ୍ୟାଡମଙ୍କ ସହ ଲଭ୍ ଚାଲୁଛି ନା, ତ ତାଙ୍କ ସହ ସେଟେଲ ହେଇଯାଆନ୍ତୁ, ସେ ନନ୍ଦିନୀ ମ୍ୟାଡମଙ୍କୁ ଆଉ ଡିଷ୍ଟର୍ବ କରିବେନି।
ଓ ମୁଁ ଏକ୍ଜାକ୍ଟ ଜିନିଷ ଯେଉଁଟା କହୁଥିଲି, ମାୟା ସହିତ, ମାୟା ପ୍ରେମରେ ବର୍ତ୍ତମାନ ମୁଁ ବାୟା ହେଇଯାଇଛି, ତ ତା ସହିତ ମୁଁ ସେଟଲ୍ ହେଇଯିବାକୁ ଚାହୁଁଛନ୍ତି ଆପଣ?
ମାୟା ମ୍ୟାଡ଼ାମଙ୍କ ସହିତ ଆପଣ ସେଟେଲ ହେଇଯାଆନ୍ତୁ। ଆଣ୍ଡ ଆପଣଙ୍କ ଯୋଉ ନନ୍ଦୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଆଉ କଷ୍ଟ ଦିଅନ୍ତୁନି।
ମାୟା ସହିତ ସେଟଲ୍ ହେଲା ମାନେ ଆହୁରି ବେଶୀ ନନ୍ଦିନୀ କଷ୍ଟ ପାଇବ, କାହିଁକି ନା ଅବିକା ଇଣ୍ଡିଭିଜୁଆଲ ପାୱାରରେ ଅଛନ୍ତି, ଆମେ ଦୁଇ ଜଣ ଇଣ୍ଡିଭିଜୁଆଲ ପାୱାରରେ ଅଛୁ।
କେମିତି ଯେ?
ଯେତେବେଳେ ଆମେ ମିଶିଯିବୁ ପାୱାରଟା ଡବଲ ହେଇଯିବ। ତ ତାଙ୍କ ମେଣ୍ଟାଲିଟି, ମାୟାର ମେଣ୍ଟାଲିଟି ଯାହା, ମୋର ତ ସେଇଆ, କେମିତି ସମ୍ପତ୍ତି ହଡ଼ପିବା। ତ ଯେତେବେଳେ ଆମେ ଦୁଇ ଜଣ ମିଶିଯିବୁ, ସ୍ୱାମୀ ସ୍ତ୍ରୀ ହେଇଯିବ, ମାନେ ଲୋଭଟା ବେଶୀ ବଢ଼ିବ, ନନ୍ଦିନୀକି ଆହୁରି ବେଶୀ ଟର୍ଚର। ନନ୍ଦିନୀ ଆମେ ତ ଆଉ ଟର୍ଚର କରୁନୁ, ନନ୍ଦିନୀ ତ ମରିଯାଇଛି ଅଲରେଡ଼ି, ନନ୍ଦିନୀ ମରିଯାଇଛି।
ହଁ, ନନ୍ଦିନୀ ମରିଗଲା କଣ ହେଇଗଲା, ତାଙ୍କ ଆତ୍ମାଟା ଅଛି ନା।
ସିରିଏଲ ଦେଖୁଛନ୍ତି ତ?
ତାଙ୍କ ଆତ୍ମାଟା ଅଛି, ତାଙ୍କ ଭୂତଟା ଅଛି।
ଆଚ୍ଛା ଆଚ୍ଛା, ଆତ୍ମା, ଆଚ୍ଛା,
ସୋ ଆପଣଙ୍କ ଭିତରେ ସେଇ ଭୂତ ଅଛି କି? ଆଉ ଅଲଗା କୋଉ ଭୂତ ଅଛି?
ହଁ, ମୋ ଭିତରେ ଅଛି।
Hello, thank you so much ଆମକୁ କଲ୍ କରିବା ପାଇଁ ମ୍ୟାଡ଼ାମ୍।
thank you.
ଆଣ୍ଡ ଏତେ ସୁନ୍ଦର କଥା ହେଲେ, ଏକା ଏକା ସବୁ କିଛି ପିଠା ପଣା ସବୁ କିଛି ଖାଇଲେ, ୱିଥ୍ ମଟନ୍ ବି ଖାଇଲେ।
ମଟନ୍ ଏବେ ହେଉଛି, ମାନେ ବୋଧେ ଡିନର ପାଇଁ ପ୍ରିପେୟାର ହେଉଛି ବୋଧେ କହିଲେ।
ଯାହା ବି ହଉ, ଯଦି ଡିନର ପାଇଁ କରୁଛନ୍ତି ତ ଆମ ପାଇଁ ବି ଟିକେ ରଖିଦେବେ। And thank you so much ଆମକୁ କଲ୍ କରିବା ପାଇଁ। ସୋ ଯେମିତି ଭିଉଅର୍ସ ମାନଙ୍କୁ ଗୋଟେ ଚାହିଦା ଥାଏ ଯେ ତୁମେ ପ୍ଲିଜ୍ ନନ୍ଦିନୀକୁ ଆଉ କଷ୍ଟ ଦିଅନି, ତୁମେ ଏତେ କଷ୍ଟ କ'ଣ ପାଇଁ ଦଉଛ ନନ୍ଦିନୀକୁ?
ହଁ ହଁ, ବହୁତ ସାରା ଯେତେବେଳେ ବି ମାନେ ଏଫବିରେ, ମେସେଞ୍ଜରରେ, ହ୍ୱାଟ୍ସଅପ୍, ଯେଉଁମାନେ ସବୁ ହ୍ୱାଟ୍ସଅପ୍ ନମ୍ବର ମୋର ଜାଣିଛନ୍ତି, ସେମାନେ ହ୍ୱାଟ୍ସଆପ୍ରେ ମାନେ ସେମାନେ ଜାଣୁଛନ୍ତି ଯେ ହଁ ଏଇଟା ଗୋଟେ ମାନେ ପ୍ଲାଟଫର୍ମ ଅଛି ଆକ୍ଟିଂ, ହଁ, କିନ୍ତୁ ଫିର୍ ବି ସେମାନେ ମାନେ କହୁଛନ୍ତି ତୁ କାହିଁ ଏମିତି ହଇରାଣ କରୁଛୁ ବିଚାରାକୁ, ଇଏ।
ଚରିତ୍ର ଆକ୍ଟିଂ କରୁଛୁ ଗୋଟେ କ୍ୟାରେକ୍ଟରଟାକୁ,
ଏବେ ତାର ଯେଉଁ ମାନେ ନନ୍ଦିନୀ ଯେଉଁ ଛୁଆଟେ, ତାକୁ ମାରିବା ପାଇଁକା କିଛି ଦିନ ଚାଲିଥିଲା ଗୋଟେ ପ୍ଲାନିଂ, ସେଥିପାଇଁକା ନନ୍ଦିନୀ।
ଆଣ୍ଡ ନନ୍ଦିନୀ ଏବେ ଭୂତ ହେଇକି ଆସିଲେଣି, ଆଉଥରେ ରିଟର୍ନ କଲେଣି ତାଙ୍କ ଆତ୍ମା ସହିତ।
ହଁ ହଁ, ଆତ୍ମା ସହିତ ତ ଅଛି ଷ୍ଟାର୍ଟିଂରୁ। ତ ମେସେଞ୍ଜରରେ ମୋତେ ଏତେ ମେସେଜ ଆସିଲା, ମାନେ ଲୋକ ଗାଳି ବି ଦେଇଛନ୍ତି ମେସେଞ୍ଜରରେ। ମୁଁ ତାଙ୍କୁ ମାନେ ଚିହ୍ନି ନାହିଁ, ଯେହେତୁ ଫେସବୁକ୍ରେ ଅଛନ୍ତି, ଅନନୋନ୍ ଫ୍ରେଣ୍ଡ କେତେ ହେଇଯାଆନ୍ତି ବେଳେବେଳେ। ଏମିତି ମେସେଞ୍ଜରରେ ମୋତେ ସେମାନେ ଗାଳି ଦେଇଛନ୍ତି। ଆଉ ୟୁଟ୍ୟୁବ୍ ସାରା ତ ଭର୍ତ୍ତି ସବୁବେଳେ। ଆଣ୍ଡ ଯେମିତି ମ୍ୟାମ୍ କହିଲେ ଅବିକା ଯେ ମାୟା ସହିତ ସେଟଲ୍ ହେଇଯାଅ, ଏ କମେଣ୍ଟସ୍ ବହୁତ ଆସୁଛି। ଦେଖାଯାଉ କ'ଣ ହେଉଛି। ମାୟା ତ ଚନ୍ଦନ ପଛରେ ବାୟା, ମୁଁ ମାୟା ପଛରେ ବାୟା।
ଦେଖାଯାଉ କ'ଣ ହଉଛି, ଚନ୍ଦନ ଆମର ଅଭି ଭାଇ କାହା ପଛରେ ବାୟା ହଉଛନ୍ତି ଆଣ୍ଡ ମାୟା ପଛରେ କି କାହା ପଛରେ। ବଟ୍ ଚାଲ ସୁନ୍ଦର ଏଇ ସୁନ୍ଦର ଗୀତଟି ଏନ୍ଜୟ କରିବା। ଆଣ୍ଡ ଆପଣ ସମସ୍ତେ ଏନ୍ଜୟ କରିବା ପରେ ନିଶ୍ଚିତ ରିଟର୍ନ କରନ୍ତୁ ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସହିତ କଥା ହେବା ପାଇଁ ଅଭିଙ୍କ ସହିତ। ଟିଲ୍ ଦେନ୍ ଚାଲନ୍ତୁ ଏନ୍ଜୟ କରିବା ଏଇ ସୁନ୍ଦର ଗୀତଟି।
सुन जरा सुन जरा, सिलसिल तो चेहरा, तो पाई ନିଦ ନାହିଁ ରାତି ସାରା। ଓ
ଭିଉଅର୍ସ, ନିଶ୍ଚିତ ଏଇ ସୁନ୍ଦର ଗୀତଟି ଏନ୍ଜୟ କରିଥିବେ ଆଣ୍ଡ ଆପଣମାନେ ନିଶ୍ଚିତ ରେଡ଼ି ଥିବେ ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସହିତ କଥା ହେବା ପାଇଁ, କାହିଁକିନା ସମୟ ଗଡ଼ି ଗଡ଼ି ଚାଲିଛି, ବଟ୍ ସିଏ ୱେଟ୍ କରୁଛନ୍ତି ଆପଣଙ୍କ ସାଙ୍ଗରେ ଡିରେକ୍ଟ କଥା ହେବା ପାଇଁ। ସୋ ସମୁ, ଯେମିତି କହିଲ FB, Facebook, social life ଗୋଟେ ସୋସିଆଲ ମିଡ଼ିଆ ସେଇଟା, ଆଣ୍ଡ ସୋସିଆଲ ମିଡ଼ିଆରେ ଯେତେବେଳେ ତୁମକୁ ଗାଳି ଦିଆ ହୁଏ, ସେଇ ଗାଳିଟାକୁ ତୁମେ ରିଏଲ୍ ଲାଇଫ୍ରେ ବି ତୁମକୁ ଯେତେବେଳେ ଆସ ସମସ୍ତେ ଗାଳି ଦିଅନ୍ତି, ଦର୍ଶକମାନେ ଗାଳି ଦିଅନ୍ତି, ସେଟାକୁ ଆଜ୍ ଏ କମ୍ପ୍ଲିମେଣ୍ଟ ନିଅ କି ପଜିଟିଭରେ କି ନେଗେଟିଭରେ?
ପ୍ଲାଟଫର୍ମ। ହଁ, ସବୁବେଳେ ପୁରା ପଜିଟିଭଲି ମୁଁ ନିଏ, ନେଗେଟିଭଲି ନେବାର କିଛି ଚାନ୍ସ ଉଠୁନି। କାହିଁକିନା ଭିଉଅର୍ସ ଯାହା ଦେଖୁଛନ୍ତି, ଆମେ ସେଟା ଦେଖାଉଛୁ, ସେଟା ଦେଖୁଛନ୍ତି, ତ ତାଙ୍କୁ ସେତିକି ପସନ୍ଦ ହେଉଛି ବୋଲି ସେଟା ଗାଳି ଦେଉଛନ୍ତି। ଯେମିତିକି ହିରୋଙ୍କ ପାଇଁକା ଯେମିତି ବାହାରେ କି ନନ୍ଦିନୀ ପାଇଁକା ମାନେ କହୁଛନ୍ତି ଯେ କାହିଁକି ଏତେ କଷ୍ଟ ଦେଉଛ, ଯେହେତୁ ସେ ହିରୋଇନ୍, ତାର କ୍ୟାରେକ୍ଟରଟା ସେତେ କାଜୁଆଲ୍ ସିମ୍ପଲ୍ କ୍ୟାରେକ୍ଟର, ସେ ଯେତେବେଳେ ହଇରାଣ ହେଉଛି ତ ଅବଭିୟସଲି ଭିଉଅର୍ସକୁ ଦୁଃଖ ଲାଗୁଛି, ସେଥିପାଇଁ ସେମାନେ କହୁଛନ୍ତି କାହିଁ କଷ୍ଟ ଦେଉଛ। ଯଦି ମୁଁ ଜଣକୁ କଷ୍ଟ ଦେଉଛି, ସେତିକି ତାଙ୍କୁ ରାଗ ଚିଡ଼ୁଛି ବୋଲି ତ ସେ ମୋତେ କହୁଛନ୍ତି ଯେ ନାଇଁ ବଦମାସଟା କି ଅବିଟା ସୋମୁ ତ ହଁ ଅବି ଏମିତି ବଦମାସି କରୁଛି।
ଅଭି ଏମିତି ବଦମାସି କରୁଛି, ଭେଣେଇ ଘରେ ପଶିକି ଖାଲି ସମସ୍ତଙ୍କୁ ବଦମାସି କରୁଛି, ଭେଣେଇ ଘର ଭାଙ୍ଗୁଛି। ଆଣ୍ଡ କିନ୍ତୁ ତୁମେ ରିଅଲ ଲାଇଫରେ
ମାନେ ଏମିତିକି ମାନେ ନନ୍ଦିନୀ କି ମୁଁ ହିଁ ମାରିଛି।
ତୁମେ ହିଁ ମାରିଦେଇଛ ନା?
ହଁ, ମୁଁ ହିଁ ମାରିଛି। ମାନେ
ଭିଉଅର୍ସ ଦେଖନ୍ତୁ, ଏଇଠି ଗୋଟେ ଖୁନିଟା ବସିଛି ଯିଏକି ନନ୍ଦିନୀ କୁମାର ଅଭି ମାରିଛି।
ମୁଁ ମାନେ ଅଭି ମାରିଛି, ନନ୍ଦିନୀ ଅଭି ମାରିଛି।
ସୋ ଅଭି କ୍ୟାରେକ୍ଟରଟା କରୁଛ ଆଣ୍ଡ ଅଭି କ୍ୟାରେକ୍ଟରରେ ପ୍ଲେ କରିବା ପାଇଁ ତୁମେ କେତେ ଏନ୍ଜୟ କର?
ବହୁତ ବହୁତ ଏନ୍ଜୟ କରେ। ମାନେ ଯେତେବେଳେ ମାନେ କଣ୍ଟିନ୍ୟୁଅସଲି ସୁଟିଂ ପଡ଼ି ଚାଲିଥାଏ ଚାଲିଥାଏ, ହଠାତ୍ 2 ଦିନ ପଡ଼ିବନି ମୋର, ତ ମୁଁ ଭାରି ବୋର୍ ହୁଏ ଘରେ। ଗୋଟେ ଚାଲିଥିଲା, ଗୋଟେ ମସ୍ତି ମଜାକ ଚାଲିଥିଲା, କ୍ୟାରେକ୍ଟର ଭିତରେ ରହି ମାନେ ଏମିତି କ'ଣ ସକାଳଠୁ ନେଇକିନା ପୁରା ଆମେ ରାତି ଯାକେ ଯେଉଁ ରହୁ, ପୁରା ମେକଅପ୍ ନେଲା ପରେ ୱାନ୍ସ ମୁଁ ଭାବେ ହଁ ମୁଁ ଅଭି ବୋଲି। ଫିର୍ ବି କିଛିଟା ନୋକ୍ ଝୋକ୍ ତ ଚାଲେ, ଥଟ୍ଟା ମଜା କରେ, କିନ୍ତୁ ସିନ୍ ଉପରେ ମୁଁ ପୁରା ସିରିୟସ୍, କାହିଁକିନା ଆମ ଡିରେକ୍ଟର ଯିଏ ସେ ବହୁତ ମାନେ ସିରିୟସ୍ କାମକୁ ନେଇ।
ବହୁତ ହି ଷ୍ଟ୍ରିକ୍ଟ ଆଣ୍ଡ ହଁ,
ହଁ, ବହୁତ ଷ୍ଟ୍ରିକ୍ଟ, କାମକୁ ନେଇକି ବହୁତ ସିରିୟସ୍। କାମ ସରିଲା, କାମ ସାରିଦିଅ, ପୁରା ସାଙ୍ଗ କାନ୍ଧରେ ହାତ ପକେଇକିନା କାମ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଇ କ୍ୟାରେକ୍ଟରଟା ମୁଁ ପ୍ଲେ କଲା ବହୁତ ଏନ୍ଜୟ କରେ, କାହିଁକିନା ମୋତେ ଭଲ ଲାଗେ ନେଗେଟିଭ୍ ପ୍ଲେ କରିବା ପାଇଁ ହିରୋ ଅପେକ୍ଷା ମୋତେ।
ଆଣ୍ଡ ଆପଣଙ୍କ ଏଇ ନେଗେଟିଭ୍ ପ୍ଲେ ପାଇଁ ଆପଣ ଆଜି ଘରେ ଘରେ ପରିଚିତ ଆଣ୍ଡ ଅଭି କ୍ୟାରେକ୍ଟରଟାକୁ ଏତେ ଜଷ୍ଟିଫାଇ କରୁଛନ୍ତି ଆଣ୍ଡ ଆମ ଓଡ଼ିଶାର ହୋଲ୍ ଓଡ଼ିଶା ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି।
ହଁ, ଲିବର୍ଟି ଅଛି ନା, ନେଗେଟିଭ୍ ବାଲା ପାଇଁ ଲିବର୍ଟି ଅଛି।
ଆଣ୍ଡ ଏମିତି ଭଲ ପାଇବା ପାଇଁ, ଏମିତି ଭଲ ପାଇବା ପାଉଥାନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ ବି ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କ ମନରେ ରହିଛି ଆପଣ ଅନ୍ ସ୍କ୍ରିନ୍ରେ ଯାହା କରୁଛନ୍ତି ପର୍ସନାଲ ଅଫ୍ ସ୍କ୍ରିନ୍ରେ ବି ସେୟା କରୁଥିବେ।
ଅଫ୍ ସ୍କ୍ରିନ୍ ନା, ସେମିତି ଜମା ନାହିଁ, ଟୋଟାଲି ଭୁଲ ଧାରଣା।
ଆଣ୍ଡ ଏମିତିଆ କ'ଣ ଗୋଟେ କାମ ଅଛି ଯେଉଁଟା କଲେ ଆପଣଙ୍କୁ ବହୁତ ଭଲ ଲାଗେ? ବହୁତ ସର୍ଟରେ।
ସେମିତି ମୋତେ ଆନିମଲ୍ ମାନଙ୍କୁ
ଆନିମାଲ ପ୍ରତି ବହୁତ ପ୍ରେମ।
ହଁ ବହୁତ ପ୍ରେମ।
ସୋ ଆଜି ଏଇ ଶୋରେ ଆସିଲେ ବହୁତ ଭଲ ଲାଗିଲା and thank you so much viewers.
Thank you,
ଆପଣମାନେ ଆପଣଙ୍କ ସମୟ ଦେଲେ, ୱିଥ୍ that ଆମ ଫେଭରେଟ୍ ଷ୍ଟାରଙ୍କ ସମୟ ବି ପାଇଲେ, ଯାହାଙ୍କ ସାଙ୍ଗେ ଡିରେକ୍ଟଲି କଥା ହେଲେ। ଆଣ୍ଡ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଏପିସୋଡରେ, ଆଉ ଗୋଟେ ନୂଆ ଅତିଥି ରହିବେ ଆମ ସହିତ, ତାଙ୍କ ସାଙ୍ଗରେ ବି ଏମିତି ଢେର ସାରା ଗପସପ କରିବା, ମସ୍ତି କରିବା। ଟିଲ୍ ଦେନ୍ ମୁଁ ବିଦାୟ ନେଉଛି, ନମସ୍କାର।
ନମସ୍କାର।